ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଏବଂ ସବୁଠୁ ବଡ଼ ଖବର ଯାହା ରହିଛି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ ଏବଂ ଗୋଟେ ପ୍ରକାର ଯଦି କହିବା, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ପୂର୍ବତନ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ କେଜରିୱାଲ ମଧ୍ୟ ଆଜି ମତଦାନ କରିଛନ୍ତି। ଏବଂ ତା ସହିତ ଯାଜପୁର ରଙ୍ଗଶାଳା ଭଙ୍ଗା ଯିବା ଘଟଣାକୁ ନେଇକି ରାଜନୀତି ବର୍ତ୍ତମାନ ଜୋର ଧରିଛି। କ'ଣ ରାଜନୀତି ଜୋର ଧରିଛି ସେ ଖବର ଦେଖିବା। ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଯାତ୍ରା ମହାକୁମ୍ଭରେ ଅଶ୍ଳୀଳତା ବଢ଼ିବାରେ ଲାଗିଛି, ତାକୁ ନେଇକି ଗୋଟେ ପ୍ରକାର ସଚେତନତା ଆଣିବା ପାଇଁ ଗୋଟେ ପ୍ରୟାସ କରାଯାଇଛି ଏବଂ ଦାବି କରାଯାଉଛି ଯେ ଏଭଳି ଅଶ୍ଳୀଳତା ବନ୍ଦ କରାଯାଉ ଯାତ୍ରା ପଣ୍ଡାଲରେ। ଏବଂ ତା ସହିତ ଯେଉଁଭଳି ଭାବରେ ରାଜ୍ୟରେ ପାଗ ବର୍ତ୍ତମାନ କୋହଲା ରହିଛି, ଏହି ପାଗର ପ୍ରଭାବ ଆଗାମୀ ଦିନରେ କ'ଣ ରହିବ ଏବଂ ଏଇ ଯେଉଁ ବର୍ଷା ଲାଗି ରହିଛି, ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଏମିତି ଲାଗି ରହିବ, ସେ ସମ୍ପର୍କରେ ମଧ୍ୟ ଅଧିକ ଖବର ନେବା। କ'ଣ ରହିଛି ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ, ତା ଉପରେ ନଜର ପକାଇବା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। 668 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କଲେ 1 କୋଟି 47 ଲକ୍ଷ ଭୋଟର। ଭୋଟ ଦେଲା ଦିଲ୍ଲୀ। ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସହିତ ରାହୁଲ, ସୋନିଆ ଓ କେଜରିୱାଲ କଲେ ମତଦାନ। ସରକାର ଗଢ଼ିବା ନେଇ ଦେଖାଇଲେ ଦମ୍ଭ। ଆସନ୍ତା 11ରେ ରେଜଲ୍ଟ। ଯାଜପୁର ରଙ୍ଗଶାଳାକୁ ନେଇ ରାଜନୀତି ଭାଙ୍ଗିବା ପଛରେ ରହିଛି ମନ୍ଦ ଉଦ୍ଦେଶ୍ୟ, କହିଲା ବିଜେପି। ବିଜେଡିର ଜବାବ, ମୋ ସରକାର ଓ 5ଟି ପାଇଁ ବଦଳିଛି ପୋଲିସର ଆଚରଣ ଓ ଉଚ୍ଚାରଣ। ଦିନକୁ ଦିନ ଅଶ୍ଳୀଳ ହେଉଛି ଯାତ୍ରା ମହାକୁମ୍ଭ। ଯାତ୍ରା ପେଣ୍ଡାଲରେ ନଗ୍ନ ନୃତ୍ୟ ସମାଜ ପ୍ରତି ଆଣିଛି ଅଧିକ ବିପଦ। ଅଭିଯୋଗ ଆଣି କଟକଣା ପାଇଁ ଦାବି କଲା ଓଡ଼ିଶା ନାରୀ ସଚେତନ ମଞ୍ଚ। ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଆହୁରି 36 ଘଣ୍ଟା ଧରି ଲାଗି ରହିବ ଏଭଳି ପାଗ। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। 13,750 କୋଟି 50ଟି ମତଦାନ କେନ୍ଦ୍ରରେ ହୋଇଛି ମତଦାନ। ଏଥର ମଇଦାନରେ ଅଛନ୍ତି ମୋଟ 668 ଜଣ ପ୍ରାର୍ଥୀ। ଏ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି ମୋଟ 1,47,86,382 ଜଣ ଭୋଟର। ଏଥର ଆପ୍, କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ। ଆସନ୍ତା 11ରେ ଆସିବ ନିର୍ବାଚନ ରେଜଲ୍ଟ।
ଶେଷ ହେଉଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଆସନ୍ତା 11ରେ ଆସିବ ନିର୍ବାଚନୀ ରେଜଲ୍ଟ। ଆପ୍, କଂଗ୍ରେସ ଏବଂ ବିଜେପି ମଧ୍ୟରେ ହୋଇଛି ଜୋରଦାର ଟକ୍କର। କିଏ ମାରିବ ବାଜି, କିଏ ହେବ ଚିତପଟାଙ୍ଗ, ଏନେଇ ଚାଲିଛି କସରତ। ଭୋଟ ପାଇଁ 13,750ଟି ମତଦାନ କେନ୍ଦ୍ରରେ ହୋଇଥିଲା ଭୋଟିଂ। ଏଥିପାଇଁ 20,385ଟି ଇଭିଏମ୍ ମେସିନ୍ର ବ୍ୟବହାର ହୋଇଥିଲା। ଏଥର ମଇଦାନରେ ଥିଲେ ମୋଟ 668 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 148 ଜଣ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ। 597 ଜଣ ପୁରୁଷ ପ୍ରାର୍ଥୀ ଥିବା ବେଳେ 79 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଏ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିଥିଲେ ପ୍ରାୟ 1,47,86,000 ଭୋଟର। ତିନି ପ୍ରାର୍ଥୀ ଆପ୍, କଂଗ୍ରେସ ଏବଂ ବିଜେପି ଉପରେ ନଜର ପକାଇଲେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟି ସମସ୍ତ 70ଟି ଆସନରେ ନିଜର ପ୍ରାର୍ଥୀ ଦେଇଛି। ସେଭଳି ବିରୋଧୀ ବିଜେପି 67ଟି ଆସନରେ ନିଜର ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 66ଟି ଆସନରେ ପ୍ରାର୍ଥୀ ଦେଇଛି। ଏଥର ଦିଲ୍ଲୀରେ ତ୍ରିକୋଣୀୟ ଲଢ଼େଇ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। ଶେଷ ହେଉଛି ଦିଲ୍ଲୀ ନିର୍ବାଚନ। 2 ଦିନ ପରେ ଆସିବ ରେଜଲ୍ଟ। 21 ଫେବୃଆରୀରେ ଶେଷ ହେଉଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଏହା ପୂର୍ବରୁ ଦିଲ୍ଲୀବାସୀଙ୍କୁ ମିଳିବ ନୂଆ ସରକାର। 2015 ନିର୍ବାଚନ ଉପରେ ନଜର ପକାଇଲେ ମୋଟ 70ଟି ଆସନରୁ 67ଟି ଆସନ ପାଇଁ ଆପ୍ ଐତିହାସିକ ବିଜୟ ଲାଭ କରିଥିଲା। ସେଭଳି ବିରୋଧୀ ବିଜେପିକୁ ତିନୋଟି ଆସନ ମିଳିଥିବା ବେଳେ କଂଗ୍ରେସ ନିଜର ଖାତା ଖୋଲି ପାରିନଥିଲା। ଏଥର ପୁଣି ଥରେ ସରକାର ଗଢ଼ିବା ପାଇଁ ଆପ୍ ଦମ୍ଭ ଦେଖାଇଥିବା ବେଳେ ବିଜେପି ମଧ୍ୟ କରିସ୍ମା କରିବା ଲକ୍ଷ୍ୟରେ ରହିଛି। Bureau report, MBC news.
Delhi ବିଧାନସଭା ନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଭୋଟରମାନେ ଲମ୍ବା ଲାଇନ୍ରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ଦିଲ୍ଲୀବାସୀ ନିଜର ସରକାର ଗଢ଼ିବା ପାଇଁ ଲମ୍ବା ଲାଇନ୍ରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ସେଭଳି ଭୋଟ ଦେବା ପାଇଁ ଭିଭିଆଇପି ମତଦାତାଙ୍କର ମଧ୍ୟ ଲାଗିଥିଲା ଭିଡ଼। ମତଦାନ କରିବା ପରେ ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛନ୍ତି ଉଭୟ ବିଜେପି ଓ ଆପ୍।
ଭୋଟ ଦେଲା ଦିଲ୍ଲୀ। ଦିଲ୍ଲୀବାସୀ ବାଛିଲେ ସରକାର।
11ରେ ଖୋଲିବ ରେଜଲ୍ଟ ପେଡି। ଆପ୍ ବିଜେପି ମଧ୍ୟରେ ଜୋରଦାର ଟକ୍କର। କିଙ୍ଗ ମେକର ହେବ କି କଂଗ୍ରେସ? ଶେଷ ହୋଇଛି ଦିଲ୍ଲୀ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ଭୋଟିଂ। ଦିଲ୍ଲୀବାସୀ ନିଜର ସରକାର ଗଢ଼ିବା ପାଇଁ ଲମ୍ବା ଲାଇନରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଯୁବ ଭୋଟରଙ୍କଠାରୁ ଆରମ୍ଭ କରି 110 ବର୍ଷ ବୃଦ୍ଧା ମହିଳା ମଧ୍ୟ ନିଜର ଭୋଟ ଦାନ କରିଥିଲେ।
देश की, मुल्क की और दिल्ली की तरक्की की जिम्मेदारी भी आप लोगों के ऊपर है। बच्चों का भविष्य आप लोग बनाते हैं, तो अपने अपने घर में पुरुषों के भी बताइएगा, उनको समझाइएगा कि कौन सी पार्टी है जिसको वोट देने से परिवार का भविष्य बनेगा, किसको वोट देने से मुल्क का भविष्य बनेगा, दिल्ली का भविष्य बनेगा।
लोकतंत्र के तहत, बाबा साहब द्वारा बनाए गए संविधान के तहत मैं अपने वोट के अधिकार का इस्तेमाल करके आया हूं और मैं दिल्ली के लाखों बच्चों को अच्छी शिक्षा देने के लिए अपने वोट का इस्तेमाल करके आया हूं। जनता इस बार अच्छी शिक्षा के लिए वोट दे रही है, 24 घंटे बिजली के लिए वोट दे रही है, काम के लिए वोट दे रही है, शिक्षित राष्ट्र के लिए वोट दे रही है।
ଭୋଟ ଦେବା ପାଇଁ ଭିଭିଆଇପି ମତଦାତାଙ୍କର ମଧ୍ୟ ଭିଡ଼ ଲାଗିଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜର ଧର୍ମପତ୍ନୀଙ୍କ ସହ ଆସି ଭୋଟ ଦେଇଥିଲେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ମହାସଚିବ ପ୍ରିୟଙ୍କା ଗାନ୍ଧୀ, ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ବିଜେପି ସାଂସଦ ଗୌତମ ଗମ୍ଭୀର ପ୍ରମୁଖ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।
I certainly hope that the people of Delhi will vote for development, for progress, and for the issues that matter most to them. And they will not be distracted by issues which basically don't pertain to their development and to the advancement of the state.
माँ साथ है, माँ का आशीर्वाद साथ है और दिल्ली की जनता का आशीर्वाद साथ है, सब सफल होगा। पहली बार हमारे प्रदेश अध्यक्ष रहते वो चुनाव हो रहा है जिसकी विजय का इंतजार पिछले 21 साल से कर रहे हैं हम लोग। और आज का जो वाइब्रेशंस है वो मुझे हर तरह से जो भारत का एक विश्वास है वाइब्रेशंस की, सिक्स सेंस की, वो कह रही है कि इस बार भारतीय जनता पार्टी की सरकार बनने जा रही है।
It's a very basic duty of all citizens, and I'm very happy. I think probably in the booth I'm the first voter today. So it's whatever your views and your interest, it's important for everybody to get out there and contribute.
It worked in Lok Sabha. It has worked in Jharkhand. It has worked in Chhattisgarh. It should work in Delhi. I think the Delhi, our officers of Delhi and our CEO, they have taken special measures for persons with disability, senior citizens and centenarians, which has been appreciated all over.
ଶେଷ ହୋଇଛି ଦିଲ୍ଲୀ ନିର୍ବାଚନ। ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛନ୍ତି ଉଭୟ ବିଜେପି ଓ ଆପ୍। ସୁଶାସନକୁ ନେଇ ଆପ୍ ସରକାର ଗଢ଼ିବା ପାଇଁ ଆଶା ବାନ୍ଧିଥିବା ବେଳେ ବିଜେପି ମୋଦି ହାୱା ବଳରେ ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଛି। ତେବେ ଦିଲ୍ଲୀରେ ରାଜ କରୁଥିବା କଂଗ୍ରେସର ପ୍ରଦର୍ଶନ ଏତେଟା ଭଲ ନାହିଁ। Bureau report, MBC news.
ଆମ୍ ଆଦମୀ ପାର୍ଟିର କର୍ମୀଙ୍କୁ ଚାପୁଡ଼ା ମାରିଲେ କଂଗ୍ରେସର ଚାନ୍ଦିନୀ ଚୌକ ପ୍ରାର୍ଥୀ ଅଳକା ଲାମ୍ବା। ଆଜି ଭୋଟ ଦେବା ସମୟରେ ପୋଲିଂ ବୁଥରେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୋଟ ଦେବା ପାଇଁ ଅଳକା ଲାମ୍ବା ପୋଲିଂ ବୁଥ ନିକଟରେ ପହଞ୍ଚିବା ପରେ ତାଙ୍କ ବିରୋଧରେ ଆପ୍ କର୍ମୀ ନାରାବାଜି କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅଳକା ଲାମ୍ବା ଜଣେ ଆପ୍ କର୍ମୀଙ୍କୁ ଚାପୁଡ଼ା ମାରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ପୋଲିସ ଘଟଣାରେ ହସ୍ତକ୍ଷେପ କରିଥିଲା। ଘଟଣା ପରେ ଅଳକା ଥାନାରେ ମାମଲା ଦାୟର କରିଛନ୍ତି। ତେବେ ଅଳକାଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ଆପ୍। ଅଳକା ଲାମ୍ବା 2015 ନିର୍ବାଚନରେ ଆପ୍ ଟିକେଟରେ ଚାନ୍ଦିନୀ ଚୌକରୁ ବିଧାୟକ ହୋଇଥିଲେ। ହେଲେ ଏଥର ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢୁଛନ୍ତି।
आपके पार्टी के उम्मीदवार का बेटा वहाँ खड़ा हुआ बदमाशी गुंडागर्दी करते हैं, अभद्र भाषा, गंदी माँ बहन की गालियाँ दे रहे हैं। आप उनकी निंदा करने की बजाय, उनसे माफ़ी मांगने की बजाय, पुलिस ने यूँ तो गिरबान से पकड़ के नहीं लेके ना उन्हें अरेस्ट करके सबूत है। सो मुझे लगता है दुर्भाग्य है कि आज किसी भी तौर तरीके से नाक का प्रश्न केजरीवाल ने इस सीट को बनाकर रख दिया है।
दिल्ली का चुनाव काम के नाम पर हो रहा है।
बिजली, पानी, चिकित्सा, शिक्षा, बुनियादी जरूरतों को जो पूरा करने का काम 5 साल में केजरीवाल सरकार ने किया है, उसके नाम पर जनता वोट दे रही है। बहुत उत्साहजनक खबरें मैं वॉर रूम से आ रहा हूं, हर विधानसभाएं से मिल रही हैं। एक तरफा आम आदमी पार्टी के पक्ष में वोट पड़ रहा है।
ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଭୋଟ ଗ୍ରହଣ ବର୍ତ୍ତମାନ ଚାଲିଛି ଏବଂ ଯାହା କୁହାଯାଉଛି 70ଟି ଆସନରେ 672 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପ୍ରକୃତରେ ଦିଲ୍ଲୀ କାହାର ଏବଂ ଦିଲ୍ଲୀକୁ ଦଖଲ କରିବ କିଏ?
ସୁପ୍ରିୟା, ଆମେ ପ୍ରଥମେ ଦେଖିବା ଭୋଟ ହାର କାହିଁକି କମିଲା। କାହିଁକିନା ଗତ ଥର 2015 ନିର୍ବାଚନରେ ଭୋଟ ହାର ଥିଲା 52ରୁ 54% ଥିଲା। ଏଥର ବର୍ତ୍ତମାନ ସୁଦ୍ଧା 4ଟା ବାଜିବା ସୁଦ୍ଧା ଯାହା ନିର୍ବାଚନ କମିଶନଙ୍କ ଯାହା ରିପୋର୍ଟ ଆସିଛି, 42.70% ଭୋଟିଂ ହାର ହେଇଛି। ତେଣୁ ଏତେ ପ୍ରଚାର ସତ୍ତ୍ୱେ, ଯେଉଁ ହାଇ ପ୍ରୋଫାଇଲ୍ ପ୍ରଚାର ହେଉଥିଲା, ନିଜେ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ, ନିଜେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରିଥିଲେ, କେଜରିୱାଲଙ୍କ ଲମ୍ବା ରୋଡ଼ ଶୋ ଥିଲା ଏବଂ ନିର୍ବାଚନ, ବିଶେଷ କରି ନିର୍ବାଚନ କମିଶନ ଯେତେ ମେଟ୍ରୋ ଟ୍ରେନ୍ ଅଛି, ମେଟ୍ରୋ ଷ୍ଟେସନ୍ ଅଛି, ଦିଲ୍ଲୀ ସାରା ବ୍ୟାପକ ହୋର୍ଡ଼ିଂ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ କ୍ରୀଡ଼ା ଠୁ ଆରମ୍ଭ କରିକି ଫିଲ୍ମ ଏବଂ ମ୍ୟୁଜିକ୍ ସବୁ କ୍ଷେତ୍ରରେ ସେଲିବ୍ରିଟି, 7-8 ଜଣ ସେଲିବ୍ରିଟିଙ୍କୁ ନେଇ ବ୍ରାଣ୍ଡ ଆମ୍ବାସଡ଼ର ଭାବେ କେମିତି ଭୋଟିଂ ହାର ବଢ଼ିବ ତାହା ବି ଇଏ କରାହେଇଥିଲା। ଦିଲ୍ଲୀ ଭଳିଆ ଏକ ଶିକ୍ଷିତ ରାଜ୍ୟ, ଯେଉଁଠିକି ଅଧିକାଂଶ ଶିକ୍ଷିତ ଲୋକ ବସବାସ କରନ୍ତି ଓ ଯେଉଁଥିର ପ୍ରାୟ 80% ଭୋଟର ଶିକ୍ଷିତ ଭୋଟର ବୋଲି କୁହାଯାଏ ଏବଂ ହାଇ ପ୍ରୋଫାଇଲ୍ ଭୋଟର ନିର୍ବାଚନ ଇଲେକ୍ସନ୍ ବୋଲି କୁହାଯାଏ, ସେଠି ଯଦି ଭୋଟ ହାର ଆଉ ଘଣ୍ଟାଟେ ରହିଲା 50% ଛୁଇଁ ନାହିଁ, ତା ଅର୍ଥ ଏଠିରୁ ଜଣାପଡ଼ୁଛି ଲୋକଙ୍କର ଭୋଟ ପ୍ରତି ଆଗ୍ରହ କମିଯାଇଛି ବା ଅନାଗ୍ରହ ବଢ଼ିଛି। ତେଣୁ ଭୋଟ ହାର କମିବାର ବର୍ତ୍ତମାନ ବଡ଼ କଥା। ବର୍ତ୍ତମାନ ଯଦି ଆମେ ସମୀକ୍ଷା କରିବା କାହିଁକି ଭୋଟ ହାର କମିଛି, ଯାହା ବର୍ତ୍ତମାନ ଯାହା ମିଡ଼ିଆରୁ କିଛି ସୂଚନା ମିଳୁଛି ଯେ ଗତ କିଛି ଦିନ ଧରି ଯେଉଁ ସାଇନାବାଗ ଘଟଣା ହେଉ ବା ସିଏ ବିରୋଧୀ ହିଂସା ହେଉ, ଲୋକ ଭୋଟ ଦେବା ପାଇଁ ପସନ୍ଦ କରିନାହାନ୍ତି କି ଲୋକ କୌଣସି ରାଜନୈତିକ ଦଳର ପ୍ରତିଶ୍ରୁତିକୁ ରେ ଭୁଲିଯିବା ପାଇଁ କିମ୍ବା ଆଗ୍ରହ ଦେଖାଇନାହାନ୍ତି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ତେଣୁ ଭୋଟ ହାର ମିନିମମ୍ ଯେତେବେଳେ ନିର୍ବାଚନ କମିଶନ ଜାଣିଥିଲେ ଏବଂ ଦିଲ୍ଲୀରେ କିଭଳି ଭାବେ ଭୋଟ ହାର ବଢ଼ାଯିବ, ବିଭିନ୍ନ ସ୍ଥାନରେ ହୋର୍ଡ଼ିଂ ଲଗାଯାଇଥିଲା, ବ୍ୟାପକ ବିଭିନ୍ନ ଦୂରଦର୍ଶନ ଟେଲିଭିଜନ ପରଦାରେ ବ୍ୟାପକ ପ୍ରଚାର ପ୍ରସାର କରାଯାଇଥିଲା ଏବଂ ଅଧିକ ସଂଖ୍ୟାରେ ଭୋଟକୁ ସମସ୍ତେ ଆବେଦନ କରିଥିଲେ ଭୋଟ ଦେବା ପାଇଁ। କିନ୍ତୁ ଭୋଟ ଦେବା ହାର ଯେତେ ନୈରାଶ୍ୟଜନକ, ବର୍ତ୍ତମାନ ସୁଦ୍ଧା 50% ଭୋଟ ଛୁଇଁ ନାହିଁ, ଏହା ନିଶ୍ଚିତ ଭାବେ ଏକ ନୈରାଶ୍ୟର ଚିତ୍ର ବୋଲି ଆମେ କହିବା। ଦ୍ୱିତୀୟତଃ, ଯେଉଁ ଭୋଟ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଯାହା ଜଣାପଡ଼ୁଛି ଯେ କଥା ହେଉଛି, ଆଉ ଗୋଟିଏ କଥା, ଏବେ ଯେଉଁ ଆଜି ଯେଉଁ ସକାଳୁ ଟ୍ୱିଟ୍ ଯେଉଁ ୱାର୍ ଚାଲିଛି ସ୍ମୃତି ଇରାନୀ ଏବଂ କେଜରିୱାଲଙ୍କ ମଧ୍ୟରେ, କେଜରିୱାଲ ଯେଉଁ କହିଲେ, ଯେଉଁ ଆପିଲ୍ କଲେ ପ୍ରଥମେ ଭୋଟ ଯେତେବେଳେ ଆରମ୍ଭ ହେଲା ସକାଳେ, କେଜରିୱାଲ ଯେଉଁ ଟ୍ୱିଟ୍ କରି କହିଲେ ଯେ ମହିଳାମାନେ ସେମାନଙ୍କର ଭୋଟ ଦେବା ପୂର୍ବରୁ ପୁରୁଷମାନଙ୍କ ଇଏରେ ନିଅନ୍ତୁ, ମତାମତ ନିଅନ୍ତୁ, କାହାକୁ ଦେଲେ ତାଙ୍କର ଭୋଟଟା ମୂଲ୍ୟବାନ ଭୋଟ କାହା ସପକ୍ଷରେ ଦେବେ। ତେଣୁ ତାକୁ ଟ୍ୱିଟ୍ କରିକି ତା କାଉଣ୍ଟର କରି ସ୍ମୃତି ଇରାନୀ ବିଜେପି ସାଂସଦ ନେତ୍ରୀ ଯେତେବେଳେ କହିଲେ ଯେ ସେ ଜଣେ ମହିଳା ବିରୋଧୀ, କେଜରିୱାଲ ଜଣେ ମହିଳା ବିରୋଧୀ, ୟାକୁ ନେଇକି ବା ଯୁକ୍ତିତର୍କ ବାଦାନୁବାଦ ଲାଗି ରହିଛି ଦିନସାରା ଟ୍ୱିଟରରେ। ତେଣୁ ସେପଟେ ଅଳକା ଲମ୍ବା ଘଟଣା କରିବା ବିଭିନ୍ନ ଯେଉଁଠି ଦିଲ୍ଲୀ ନିର୍ବାଚନ ଟିକେ ଉତ୍ତେଜନା, ଅଧିକ ଉତ୍ତେଜନାପୂର୍ଣ୍ଣ ରହିଥିଲା ପ୍ରଚାର ବେଳେ, ବା ପ୍ରଧାନମନ୍ତ୍ରୀ ମୋଦି କୁହନ୍ତୁ ବା କେଜରିୱାଲ କୁହନ୍ତୁ, ପରସ୍ପର ଯେ ଯାହାର ବିରୋଧୀ ମନ୍ତବ୍ୟ ବା ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ, ଏସବୁ ଦୃଷ୍ଟିରୁ ନିର୍ବାଚନ ଯେତେ ସରଗରମ ରହିଥିଲା, ପ୍ରଚାର ଯେତେ ଜୋରଦାର ହେଇଥିଲା, ଆଶା କରାଯାଉଥିଲା ଅଧିକ ସଂଖ୍ୟାରେ ଲୋକ ଆସିବେ, ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। କିନ୍ତୁ ପ୍ରକୃତ ପକ୍ଷରେ ମତଦାନ ଯେତିକି ହେବା କଥା ଆଶାଜନକ ହେଇନାହିଁ। ଅବଶ୍ୟ ଆହୁରି ଅଧଘଣ୍ଟା 45 ମିନିଟ୍ ସମୟ ଅଛି, ତେଣୁ ହୁଏତ ଭୋଟ ଶେଷ ପର୍ଯ୍ୟାୟରେ ଭୋଟ ହାର ବଢ଼ିପାରେ। କିନ୍ତୁ ଭୋଟ ହାର 60%ରୁ ଯଦି କମ୍ ହେବ, ତାକୁ ଆମେ ଉତ୍ସାହଜନକ ବୋଲି କହିପାରିବା ନାହିଁ।
ନିହାତି ଭାବରେ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଆଜିର ଭୋଟ ହାର ଯାହା ଆମେ ଆଲୋଚନା ବର୍ତ୍ତମାନ କରୁଥିଲୁ ଆମର ନ୍ୟୁଜ୍ ଏଡିଟରଙ୍କ ସହିତ, ଯେ ସେ କହୁଥିଲେ ଯେ ଦିଲ୍ଲୀରେ ବର୍ତ୍ତମାନ ଯଦି ଦେଖିବା, ଗତ 5 ବର୍ଷ ତଳେ ଯେଉଁଭଳି ଭାବରେ ଭୋଟ ହାର ଥିଲା, ଏବେ ଭୋଟ ହାର କମିଛି। ଗତ ନିର୍ବାଚନ ତୁଳନା କଲେ ବର୍ତ୍ତମାନ ଭୋଟ ହାର କମିଛି। ଯଦି 60%ରୁ ଭୋଟ ହାର କମ୍ ରହେ, ତାହେଲେ ଗୋଟେ ପ୍ରକାର ଖରାପ ସଂକେତ ଦେଉଛି ଦିଲ୍ଲୀବାସୀଙ୍କ ପାଇଁ। କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ କହିପାରିବା ନାହିଁ ଯେ ଭୋଟ ହାର କେତେ ହେଇଛି। ଯାହାଟା ଆସୁଛି ତାକୁ ଯେତେବେଳେ ଫାଇନାଲ ଆସିବ, ତା ଦେହରେ ଆପଣ ବର୍ତ୍ତମାନ ଯାହା ଫିଗର ଆସିଛି ତା ଦେହରେ ଆହୁରି 10 ମିଶାଇ ପାରନ୍ତି, ଅର୍ଥାତ୍ ଆପଣଙ୍କର 55-56% ପାଖାପାଖି ରହିପାରେ। କିନ୍ତୁ ଫାଇନାଲ ଯେତେବେଳେ ଆସିବ ସେଟା ଆମେ କରିପାରିବା। କିନ୍ତୁ ଯାହା ଜଣାପଡୁଛି, ଗତ ଥରକ ଯୋଉ 67% ବା 67% ଭୋଟ ଥିଲା, ସେଇ ପାଖାପାଖି ପହଞ୍ଚି ନପାରେ। ତ ଯେତେବେଳେ ଏଇଭଳିଆ ସ୍ଥିତି ସୃଷ୍ଟି ହୁଏ, ଏ ସ୍ଥିତି ଆମେ କହିପାରିବା ଯାହା ସରକାରଙ୍କର ଅଛି, ସେ ସରକାରଙ୍କ ବିରୋଧରେ ସେଟା ବେଶୀ ଯାଏନି। ସେଟା ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଗୋଟାଏ ଏଟା ଇଣ୍ଡିକେଟ କରିଥାଏ। ଯଦି ଭୋଟ ମାର୍ଜିନଟା ଅଧିକା ହେଇଥାଏ, ତାହେଲେ ଅଧିକାଂଶ ସମୟରେ, not always, ଅଧିକାଂଶ ସମୟରେ ସେଇଟା ଦେଖାଯାଏ ଯେ ସେଇଟା ସରକାରୀ ବିରୋଧୀ ଭୋଟ ବୋଲି। ତ ଆମେ କହିପାରିବା ଦିଲ୍ଲୀରେ ବର୍ତ୍ତମାନ ଆପ୍ ସରକାର ଯୋଉ ଅଛି, ତାଙ୍କ ବିରୁଦ୍ଧରେ ଯେତିକି ଧରନ୍ତୁ ଆମେ କହିପାରିବା ରୋଷ ଦେଖାଯିବା କଥା, ସେ ରୋଷ ଦେଖାଯାଉନାହିଁ। ଅର୍ଥାତ୍ ଆପ୍ ପ୍ରତି ଲୋକଙ୍କର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଗୋଟେ ପ୍ରକାର ମତଦାନ ବୋଲି ଏଇଟା ଗୋଟେ ସଂକେତ ବହନ କରୁଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ତେବେ କେମିତି ଦେଖିବେ, ଗୋଟେ ପ୍ରକାର ଆମେ ଯାହା ଅନୁମାନ କରାଯାଉଛି ଯେ ଭୋଟ ପ୍ରକୃତରେ ଲୋକମାନେ କାହାକୁ ବେଶୀ ଗ୍ରହଣ କରୁଛନ୍ତି? 20 ବର୍ଷ ଧରି କ୍ଷମତାରୁ ଦୂରରେ ରହିଥିବା ବିଜେପିକୁ ଲୋକ ବେଶୀ ପୁଣି ଥରେ ଆପଣେଇବା ପାଇଁ ଚେଷ୍ଟା କରିବେ ନା 5 ବର୍ଷର ଯାହା ଉନ୍ନତି, ଯାହା ବିକାଶ ହେଇଛି, ସେ 5 ବର୍ଷର ବିକାଶକୁ ସେମାନେ ପୁଣି ଥରେ ଆପଣେଇବେ ବୋଲି?
ଦେଖନ୍ତୁ, ଦିଲ୍ଲୀ ଭୋଟ ବାସୀ, ଦିଲ୍ଲୀବାସୀଙ୍କର ଯଦି ଆପଣ ତାଙ୍କର ମତଦାନର ବ୍ୟବହାର ଦେଖିବେ, ତ ସେମାନେ ସବୁବେଳେ ବିଭିନ୍ନ ପ୍ରକାର ସେମାନଙ୍କର ମତଦାନ ଦେଇଛନ୍ତି। ଯେତେବେଳେ ଆପଣଙ୍କର ଜାତୀୟ ପ୍ରସଙ୍ଗ ଆସିଛି, ସେମାନେ ଜାତୀୟ ଦଳ ସହିତ ଯାଇଛନ୍ତି ଏବଂ ଯେତେବେଳେ ଦେଖିବେ ମାନେ ଆପଣଙ୍କର ବିଧାନସଭା ଇସ୍ୟୁ ଆସିଛି ବା ବିଧାନସଭା ନିର୍ବାଚନ କଥା ଆସିଛି, ସେମାନେ ସ୍ଥାନୀୟ ପ୍ରସଙ୍ଗ ଉପରେ ବା ଆଞ୍ଚଳିକ ପ୍ରସଙ୍ଗ ଉପରେ ବିଭିନ୍ନ ଦଳକୁ ଭୋଟ ଦେଇଛନ୍ତି। ଆପଣ ଦେଖିବେ, 98 ମସିହାରେ ଯୋଉ ସମୟରେ ବିଜେପି ଗୋଟିଏ ସେତେବେଳେ ପିଆଜର ଦର ବୃଦ୍ଧି ହେଇଥିଲା, ସେଇ ସମୟରୁ ବିଜେପି ଦିଲ୍ଲୀ ସରକାରରୁ ବାହାରେ ରହିଛି, ଆଉ ସରକାର ଗଠନ କରିବାର ସମ୍ଭବ ହେଇନି। ଏବଂ ତାପରେ ଦେଖିବେ ଶୀଲା ଦୀକ୍ଷିତଙ୍କର ନେତୃତ୍ୱରେ ସେତେବେଳେ ଆପଣ ଦେଖିବେ 15 ବର୍ଷ ଧରି ସେମାନେ ଶାସନ କରିଛନ୍ତି। ଶୀଲା ଦୀକ୍ଷିତ ଦିଲ୍ଲୀର ଚେହେରାକୁ ଏକ ପ୍ରକାର ବଦଳେଇଥିଲେ ଏବଂ ତାକୁ ସ୍ୱୀକାର କରି, ତାଙ୍କର ଦୃଢ ନେତୃତ୍ୱକୁ ସ୍ୱୀକାର କରି ଦିଲ୍ଲୀବାସୀ ସବୁବେଳେ ବିଧାନସଭାରେ ଶୀଲା ଦୀକ୍ଷିତଙ୍କୁ ଆପଣଙ୍କର ଭୋଟ ଦେଇଥିଲେ। ଯେତେବେଳେ କରପସନ କଥା ଆସିଲା, ସେ କରପସନ ଇସ୍ୟୁରେ ଆପଣଙ୍କର ଶୀଲା ଦୀକ୍ଷିତଙ୍କର ସରକାର ପତନ ହେଲା ଏବଂ ସେଇ ଜାଗାରେ ଆମ ଆଦମୀ ସରକାର ଗଠନ ହେଲା। କିନ୍ତୁ ତା ଭିତରେ ଦେଖନ୍ତୁ, ଯେତେବେଳେ ତାଙ୍କର ମହାନଗର ନିଗମ ହେଇଛି, ସେତେବେଳେ ସ୍ଥାନୀୟ ପ୍ରସଙ୍ଗରେ ସେମାନେ ବିଜେପିକୁ କ୍ଷମତାସୀନ କରିଛନ୍ତି। ଆପଣ ଦେଖନ୍ତୁ, ତାଥର ଏଇଥିରୁ ଆପଣ ଅନୁମାନ କରନ୍ତୁ, ଜାତୀୟ ପ୍ରସଙ୍ଗରେ ସେମାନେ ଯୋଉ ଦଳ ଦେଶର ସ୍ୱାର୍ଥ ପାଇଁ ସବୁବେଳେ ପ୍ରତିଶ୍ରୁତିବଦ୍ଧ ରହିଛି ବା ରହିବାର ପ୍ରତିଶ୍ରୁତି ଦେଇଛି, ତା ସହିତ ଯାଇଥିଲା ବେଳେ ବିଧାନସଭା ନିର୍ବାଚନରେ ସେମାନେ ଯିଏ ସେଇ ଆଞ୍ଚଳିକ ସମସ୍ୟା ପ୍ରତି ଗୁରୁତ୍ୱ ଦେଇଛନ୍ତି ତାକୁ ସମର୍ଥନ କରିଛନ୍ତି ଏବଂ ଅତି ସ୍ଥାନୀୟ ପ୍ରସଙ୍ଗ ଉପରେ ସେମାନେ ବିଜେପିକୁ ବିଶ୍ୱାସ କରିଛନ୍ତି। ଅର୍ଥାତ୍ ଆମେ କହିପାରିବାନି ଯେ ଦିଲ୍ଲୀବାସୀ ଯେ ସବୁବେଳେ ଗୋଟିଏ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଦେଖେଇଛନ୍ତି ବା ଆନୁଗତ୍ୟ ଦେଖାଉଛନ୍ତି। ତାଙ୍କର ମତାମତ ଯଦି ଦେଖିବେ, ତାଙ୍କର ଭୋଟିଂ ପ୍ୟାଟର୍ନ ଦେଖିବେ, ଭୋଟିଂ ବିହେଭିୟର ପାଟର୍ନକୁ ଆପଣ ଆନାଲିସିସ୍ କରିବେ, ତ ସେମାନଙ୍କର ବ୍ୟବହାର ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ରହିଛି। ଆଉ ରହିଲା ଏଇଥରକର ନିର୍ବାଚନ କଥା, ଏହି ନିର୍ବାଚନରେ ଆପଣ ଦେଖନ୍ତୁ, ଆମ ଆଦମୀ ପକ୍ଷରୁ ତାଙ୍କର ରିପୋର୍ଟ କାର୍ଡ, ଯାହା ସେମାନେ କାର୍ଯ୍ୟ କରିଛନ୍ତି ତାର ଗୋଟେ ବିସ୍ତୃତ ବିବରଣୀ ଜନସାଧାରଣଙ୍କ ପାଖରେ ରଖିଲା ବେଳେ ବିଜେପି ସେତେବେଳେ ଗୋଟେ ସଂକଳ୍ପ ପତ୍ର ରଖିଛି। ଗୋଟିଏ ପତ୍ରରେ ଯାହାକୁ ରିପୋର୍ଟ କାର୍ଡ କୁହାଯାଉଛି, ଆପ୍ ସରକାର କଣ କରିଛି କହିଛି ଏବଂ ଆଉ ଗୋଟେ ସଂକଳ୍ପ ପତ୍ରରେ କଣ କରାଯିବ ବୋଲି ତାକୁ ବିଜେପି ପ୍ରତିଶ୍ରୁତି ରଖୁଛି। କଂଗ୍ରେସ ଏ ରେସରେ ବହୁତ ପଛରେ ରହିଛି। ଯୋଉ ଲଢେଇ ହଉଛି ଏଇ ଦୁଇଟି ଦଳ ଭିତରେ ରହୁଛି। ତ ଲୋକ ଯୋଉ କାମ ଆଖିରେ ଦେଖିଛନ୍ତି ତାକୁ ଭୋଟ ଦଉଛନ୍ତି ବା ଯୋଉ କାମ ଆଗକୁ ହବ, ଯୋଉ କାମର ସ୍ୱପ୍ନର ଗୋଟେ ଆମେ କହିପାରିବା ସ୍ୱପ୍ନ ବୁଣା ଯାଇଛି, ତାକୁ ବିଶ୍ୱାସ କରୁଛନ୍ତି, ତାକୁ ଦେଖିବାର କଥା। କିନ୍ତୁ ଯାହା ସର୍ଭେ ଆସୁଛି, ସେ ସର୍ଭେ ଆମେ କହିପାରିବା ଆପ୍ ପ୍ରତି ଉତ୍ସାହ, ସର୍ଭେର ରିପୋର୍ଟ ଉତ୍ସାହଜନକ ରହିଛି, ବିଜେପି ପ୍ରତି ସେତେ ଉତ୍ସାହଜନକ ନାହିଁ। କିନ୍ତୁ ଯେତେବେଳେ କିଛି ସମୟ ପରେ ଆପଣଙ୍କର ଏକ୍ଜିଟ ପୋଲ ଆସିବ, ତା ସହ ଗୋଟେ କିଛି ଇଙ୍ଗିତ ଆମେ କହିପାରିବା ପାଇପାରିବା। କିନ୍ତୁ ମୋଟାମୋଟି ଭାବରେ ଚିତ୍ର ଯାହା ଅଛି ବର୍ତ୍ତମାନ, ଦିଲ୍ଲୀବାସୀଙ୍କର ମନ, ସେମାନେ ଯୋଉ କାର୍ଯ୍ୟ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି, ଯୋଉ କାର୍ଯ୍ୟର ସୁଫଳ ପାଇଛନ୍ତି, ପ୍ରାୟତଃ ତାରି ସପକ୍ଷରେ ଯାଉଛନ୍ତି ବୋଲି ଗୋଟେ ମୁଡ ଅଫ the voter ଜଣା ପଡୁଛି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭୋଟର କୋଉ ସପକ୍ଷକୁ ଯାଉଛନ୍ତି ଏବଂ ତାହା ତାଙ୍କ ମୁଡ୍ ଉପରେ ଜଣାପଡ଼ୁଛି। ନିହାତି ଭାବରେ ମୁଁ ପୁଣି ଥରେ ଫେରିବି ଆମର ନ୍ୟୁଜ୍ ଏଡିଟରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଶୁଣୁଥିଲେ କିଭଳି ଭାବରେ ଯଦି କହିବା ଯେ ଦିଲ୍ଲୀରେ ଆପ୍ ଗୋଟେ ପ୍ରକାର ଯାହା 5 ବର୍ଷ ହେଲା କରିଛି ଏବଂ କ'ଣ କରିବ ସେଭଳି ବିବରଣୀ କିଛି ସାମ୍ନାକ ଲୋକଙ୍କ ସାମ୍ନାରେ ରଖିନାହିଁ, କିନ୍ତୁ ବିଜେପି ତାର ସଂକଳ୍ପ ପତ୍ର ରଖିଛି ଲୋକଙ୍କ ସାମ୍ନାରେ। ଏଭଳି କ୍ଷେତ୍ରରେ ଆମେ କ'ଣ ଆଶା କରିପାରିବା? ଯେହେତୁ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତଥାପି ଆମେ ଆଶା କ'ଣ କରିପାରିବା, ଅନୁମାନ କ'ଣ କରିପାରିବା?
ନା, ଆଉ ଅଧଘଣ୍ଟା ଭୋଟ ଗ୍ରହଣ 6ଟା ବେଳେ, ସନ୍ଧ୍ୟା 6ଟାରେ ସରିବା ପରେ 6ଟା ପରେ ହିଁ ଏକ୍ଜିଟ୍ ପୋଲ୍ ଆସିବା ଆରମ୍ଭ ହେବ। ଆଉ ଯେଉଁ 6:30 ସୁଦ୍ଧା ବିଭିନ୍ନ ମିଡ଼ିଆରେ, ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇବ। ଆଉ ଏକ୍ଜିଟ୍ ପୋଲ୍ରୁ ଗୋଟେ ନିଶ୍ଚିତ ଭାବେ ପ୍ରାକ୍ ସୂଚନା ମିଳିଯିବ ଯେ କେଉଁ ଦଳ ସପକ୍ଷରେ ଜନମତ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଭୋଟିଂ ଟ୍ରେଣ୍ଡ ରହୁଛି, ଯେଉଁ ଭୋଟିଂ ପୋଲ୍ ଗତ ଥର 2015 ଯେଉଁ 67% ଥିଲା ଯେଉଁ ପୋଲ୍ ପରସେଣ୍ଟେଜ୍, ମୋତେ ଲାଗୁଛି ନିଶ୍ଚିତ ଭାବେ ତା ତଳେ ହିଁ ଏଥରର ପୋଲ୍ ରହିବ। ଏବେ ବି ଯଦି ବି ଆମେ ଆଉ 10% ମିଶାଇଲେ ମଧ୍ୟ 54, 55%ରୁ 60% କ୍ରସ୍ କରିବା ଆଶା ବହୁତ। ଯଦି ଶେଷ ମୁହୂର୍ତ୍ତରେ ଅଧିକ ସଂଖ୍ୟାରେ ଲୋକ ଆସି ଭୋଟ ଦେବା ପାଇଁ ଛିଡ଼ା ହେବେ, ତାହେଲେ ହୁଏତ ସେମାନଙ୍କୁ 6ଟା ପରେ ମଧ୍ୟ ଅନୁମତି ଦିଆଯାଇପାରେ। ତେଣୁ ଯେତେବେଳେ ନିର୍ବାଚନ କମିଶନ ତାଙ୍କର ଫାଇନାଲ ପରସେଣ୍ଟେଜ ପ୍ରକାଶ କରିବେ କିଛି ସମୟ ପରେ ବା ଆସନ୍ତାକାଲି, ସେତେବେଳେ ହୁଏତ ପରସେଣ୍ଟେଜ 60% ଉପରକୁ ଯାଇପାରେ।
ଆପଣଙ୍କୁ କ'ଣ ଲାଗୁଛି, ଯଦି ଭୋଟ ହାର କମିଛି, କାହିଁକି କମିଛି, କ'ଣ କାରଣ ଥାଇପାରେ?
ଭୋଟ ହାର କମିବାର ଅନେକ କାରଣ ରହିଛି। ପାଗ ତ ଅନୁକୂଳ ଥିଲା, କିନ୍ତୁ ପାଗ ଉପରେ କିଛି ନୁହଁ। କିନ୍ତୁ କଥା ହେଉଛି ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ସିଏକୁ ନେଇ ଯେଉଁ ପ୍ରୋଟେଷ୍ଟ, ପ୍ରତିବାଦ ଗତ କିଛି ଦିନ ରହିଥିଲା, କିଛି ଅଞ୍ଚଳରେ ଯେଉଁ ଅସନ୍ତୋଷ ରହିଥିଲା, ହୁଏତ କୌଣସି ଦିଲ୍ଲୀ ଏପରି ଏକ ରାଜ୍ୟ, ଏଭଳି ଏକ ସ୍ଥାନ ଯେଉଁଠି ବିଭିନ୍ନ ଭାଷାଭାଷୀ, ବିଭିନ୍ନ ପ୍ରଦେଶର ଲୋକ ରୁହନ୍ତି ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ରୁହନ୍ତି, ତେଣୁ ହୁଏତ କେଉଁ ସିଏକୁ ନେଇକି କିଛି ଅସନ୍ତୋଷ ବ୍ୟକ୍ତ କାର ଥାଇପାରେ କିମ୍ବା ସିଏକୁ ନେଇ ଭୋଟ ବାହାର ବି କମିବାର, ସିଏକୁ ବିବାଦୀୟକୁ ନେଇକି ସେଭଳି ଭୋଟ ହାର କମିଥିବାର ସମ୍ଭାବନା ବି ରହିଛି। ଆଉ ଗୋଟିଏ କଥା ରହୁଛି ଯେ ବର୍ତ୍ତମାନ ଯେହେତୁ ଆଞ୍ଚଳିକ ଆମ୍ ଆଦମୀ ପାର୍ଟି ମଧ୍ୟରେ ଦଳୀୟ ସରକାରୀ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସରକାରଙ୍କ ବିରୋଧୀ ହାୱା ଯଦି ଥିବ, ସରକାରଙ୍କ ବିରୋଧୀ ମନୋଭାବ ଯଦି ଲୋକଙ୍କ ଭିତରେ, ଭୋଟରଙ୍କ ଭିତରେ ବଢ଼ିଥିବ, ତାହା ମଧ୍ୟ ଭୋଟ କମିବାର ଆଉ ଏକ କାରଣ ହୋଇପାରେ। ଆଉ ଯଦି ଯାହା କୁହାଯାଏ, ଯେତେବେଳେ କୁହାଯାଏ ଭୋଟ ହାର ବଢ଼ିଲା ଅର୍ଥ ସରକାର ବିରୋଧୀ ଭୋଟ ହୁଏ ପଡ଼େ, ମାନେ ଯେତେବେଳେ ଇଲେକ୍ସନ୍ ଟ୍ରେଣ୍ଡ ଯାହା ଷ୍ଟ୍ରାଟେଜି କୁହାଯାଏ। କିନ୍ତୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ଯେଉଁ କଡ଼ା ଟକ୍କର ହେଉଛି, ତେଣୁ ବିଜେପି ହୁଏତ ଭୋଟ ହାର ଯଦି କମିଲା ମାନେ ଆମ ଆମ୍ ଆଦମୀ ପାର୍ଟିର ଯେଉଁ ବିଜୟ ସମ୍ଭାବନା ନିଶ୍ଚିତ କମିବ ବୋଲି ଆଶା କରିବା।
ଯାହା ଭୋଟ କଥା କହୁଛନ୍ତି, ଭୋଟ ହାର ଯଦି ବଢ଼ୁଛି ତାହେଲେ ଯେଉଁ ସରକାର ବିରୋଧୀ ମନୋଭାବ ଲୋକଙ୍କର ସେଇଟା ପ୍ରକାଶ ପାଇବ ଏବଂ କୁହାଯାଇପାରିବ ଯେ ଗୋଟେ ପ୍ରକାର ଆପ୍ ପ୍ରତି ଲୋକମାନେ ବିମୁଖ ହୋଇସାରିଛନ୍ତି ବୋଲି। କିନ୍ତୁ ଯାହା ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଯେ ଗୋଟେ ପ୍ରକାର ଆଉ କିଛି ଭୋଟ, କିଛି ସମୟର ଅପେକ୍ଷା, ଯେହେତୁ ସନ୍ଧ୍ୟା 6ଟା ଯାଏଁ ରହିଛି, କିଛି ସମୟର ଅପେକ୍ଷା, କ'ଣ ରହୁଛି ଆଗକୁ ଟ୍ରେଣ୍ଡ ତାହା ଉପରେ ନଜର ରହିବ। କିନ୍ତୁ ଯଦି ଆମେ ଦେଖିବା ପ୍ରକୃତରେ ଯାହା ଅକ୍ଷୟ ସାହୁ କହୁଥିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଗୋଟେ ପ୍ରକାର ଆଞ୍ଚଳିକ ସମସ୍ୟା ଯାହା ରହିଛି ତାକୁ ଯଦି ବିଜେପି କଥା କହିବା, 20 ବର୍ଷ ଧରି କ୍ଷମତାରୁ ଦୂରରେ ଥିଲା ବିଜେପି ଦିଲ୍ଲୀ କ୍ଷମତାରୁ, ଏବଂ ଗୋଟେ ପ୍ରକାର ଲୋକଙ୍କ ପାଇଁ ପ୍ରକୃତରେ କ'ଣ ଦରକାର, ଆଞ୍ଚଳିକ ସମସ୍ୟା ପ୍ରତି ଲୋକମାନେ ବେଶୀ ତାକୁ ବେଶୀ ତାଙ୍କର ପ୍ରସଙ୍ଗ ରହିଲା ନା ବିଜେପି ଯେତେବେଳେ ସବୁବେଳେ ଜାତୀୟ ପ୍ରସଙ୍ଗ ନେଇକି ଭୋଟ ପ୍ରଚାର କରୁଛି ଲୋକ ତାକୁ ଗ୍ରହଣ କରୁଛନ୍ତି, ଏଇଟା ସବୁଠୁ ବଡ଼ କଥା, ଲୋକ କାହାକୁ ଗ୍ରହଣ କରିବେ?
ନା, ଦିଲ୍ଲୀର ରାଜନୈତିକ ଇତିହାସକୁ ଯଦି ଆମେ ଅବଲୋକନ କରିବା, ଦିଲ୍ଲୀ ରାଜନୀତି ସବୁବେଳେ କହିହେଉଛି ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ହୁଏ, ଯେତେବେଳେ ପାର୍ଲାମେଣ୍ଟ ଇଲେକ୍ସନରେ ସେମାନେ ଜାତୀୟ ଇସ୍ୟୁକୁ ପ୍ରସଙ୍ଗ କରିଥାନ୍ତି ଦିଲ୍ଲୀବାସୀ, ଆଉ ଯେତେବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ହୁଏ ସେତେବେଳେ ସେମାନେ ପ୍ରାଦେଶିକ ଇସ୍ୟୁ ବା ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରସଙ୍ଗ କରିଥାନ୍ତି ଏବଂ ସେହି ଅନୁଯାୟୀ ନିର୍ବାଚନ କରିଥାନ୍ତି। ଯେତେବେଳେ ଦୁର୍ନୀତି ପ୍ରସଙ୍ଗ ଆସିଲା, ଯେତେବେଳେ 2013ରେ ବା 15ରେ ଯେତେବେଳେ ଦିଲ୍ଲୀରେ ବିଭିନ୍ନ ଲୋକପାଳ ଆଇନ କଥା ଉଠେଇଲେ, ଆନ୍ନା ହଜାରେ ଯେଉଁ ଆନ୍ଦୋଳନ କଲେ, ଆନ୍ନା ହଜାରେଙ୍କ ଆନ୍ଦୋଳନରେ କେଜରିୱାଲ ସେତେବେଳେ ସାମିଲ ହେଇଥିଲେ। ସେତେବେଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ନୂଆ ହେଇକି ଜନ୍ମ ନେଇଥିଲା, ଗୋଟେ ଦିଲ୍ଲୀରେ ଗୋଟେ ରିଭଲ୍ୟୁସନ୍, ଯେଉଁ ବିପ୍ଳବ ସୃଷ୍ଟି ହେଲା ବେଳେ ଦିଲ୍ଲୀରୁ, ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ, ଜେଏନ୍ୟୁରୁ ଗୋଟେ ବିପ୍ଳବ ସୃଷ୍ଟି ହେଇଥିଲା ଭଳି ଆପ୍ ଆଦମୀ ପାର୍ଟିର ଆସିଥିଲା ରାଜନୀତିକୁ, ଆସିଥିଲା ଭାରତୀୟ ରାଜନୀତିକୁ। ଆମ୍ ଆଦମୀ ପାର୍ଟିର ପ୍ରବେଶ ଭାରି ଅଚାନକ ଥିଲା, ଅକସ୍ମାତ ଥିଲା ଏବଂ ସେଇ ଯେଉଁ ପ୍ରବେଶ ଥିଲା ତାପରେ ସଫଳତା ମଧ୍ୟ ସେମାନେ ଦୁଇ ଦୁଇଟି ନିର୍ବାଚନରେ ପାଇଛନ୍ତି। କିନ୍ତୁ ବିଗତ ନିର୍ବାଚନରେ ସେମାନେ 67ଟି ଆସନରୁ 67ରେ ନିର୍ବାଚିତ ହୋଇ ଆମ୍ ଆଦମୀ ପାର୍ଟି ଦେଖାଇଥିଲା ଯେ ଦିଲ୍ଲୀର ପ୍ରକୃତ ସରକାର ଗଠନ ପାଇଁ ଆମ୍ ଆଦମୀ ପାର୍ଟି ସକ୍ଷମ। ଆଉ କେଜରିୱାଲଙ୍କ ଉପରେ ମଧ୍ୟ ଦିଲ୍ଲୀବାସୀଙ୍କ ପୂର୍ଣ୍ଣ ଆସ୍ଥା ଓ ବିଶ୍ୱାସ ଥିଲା।
କିନ୍ତୁ ସେ
ମୁଁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ଗୋଟେ ପ୍ରକାର ଯଦି ଆମେ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଦେଖିବା, ଦିଲ୍ଲୀରେ କୋଉଠି ନା କୋଉଠି ଭୋଟ ହାର କମିଛି ବୋଲି କୁହାଯାଉଛି ଏବଂ ଗତ ବିଧାନସଭା ନିର୍ବାଚନ ଅପେକ୍ଷା ଏଥର ଭୋଟ ହାର କମିଛି। ଭୋଟ ହାର କମିବାର କାରଣ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏ ଯୋଉ ନିର୍ବାଚନ ହଉଛି ବର୍ତ୍ତମାନ ଲୋକମାନେ ବୀତସ୍ପୃହ ହେଇ ପଡୁଛନ୍ତି ମତଦାନ ପ୍ରତି ବିଭିନ୍ନ କାରଣରୁ। ଗୋଟେ କଥା ହଉଛି ଯେ ଯୋଉମାନେ ସବୁ ଏଲ୍ଡରଲି ସିଟିଜେନ ବା ବରିଷ୍ଠ ବୟସ୍କ ନାଗରିକ ଅଛନ୍ତି, ପିଲାମାନେ ତାଙ୍କ ପାଖରେ ନାହାନ୍ତି। ଅନେକ ଜାଗାରେ ଭୋଟ ଗ୍ରହଣ କେନ୍ଦ୍ର ଦୂରରେ ରହୁଛି, ଯୋଉଥିପାଇଁ କି ସେମାନେ ଯିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ଅନ୍ୟ ପକ୍ଷରେ ଭୋଟ ଏଇ ଯୋଉ ଆମର ନା ଭୋଟର ତାଲିକାରେ ସେଥିରେ ମଧ୍ୟ ଅନେକ ସମୟରେ ଅସୁବିଧା ରହୁଛି, ଯାହାଫଳରେ କି ନାଁ ପାଇବାରେ ଏସବୁ ଗୋଟେ କାରଣ ମୁଁ କହିବା ପାଇଁ ଚାହେଁ। ତା ଛଡା ଏଇ ଯୋଉ ବାରମ୍ବାର ଯୋଉ ପ୍ରତିଶ୍ରୁତି ଦଉଛନ୍ତି ରାଜନୈତିକ ଦଳ ଗୁଡ଼ିକ ଲୋକମାନଙ୍କୁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ସବୁ ଦଉଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହଉନାହିଁ। ସେଇଥିପାଇଁ ସାଧାରଣତଃ ସଚେତନ ଭୋଟର ମାନେ ବିଶେଷ ଭାବରେ ବୀତସ୍ପୃହ ବା ଅନାଗ୍ରହ ମନୋଭାବ ପ୍ରକାଶ କରୁଛନ୍ତି। ଆପଣ ଦେଖିଥିବେ ତାର ନିଛକ ଉଦାହରଣ ହଉଛି ଆମ ଭୁବନେଶ୍ୱର ସହର। ଭୁବନେଶ୍ୱର ସହରରେ ସବୁଠୁ କମ ମତଦାନ ହୁଏ ଓଡ଼ିଶାରେ। ତାର କାରଣ ହଉଛି କୁହାଯାଏ ଯେ ଏଠି ସଚେତନ ଲୋକ ନାଗରିକ ମାନେ ଯାଆନ୍ତିନି ଭୋଟ ଦେବା ପାଇଁ। ତ ଅନେକ କାରଣ ରହିଛି। ଯୋଉମାନେ ସରକାରୀ କର୍ମଚାରୀ ସେମାନେ ମୁତୟନ ହେଇଥାନ୍ତି, ବାହାରକୁ ସବୁ ପୋଲିଂ ଷ୍ଟେସନରେ ଯାଇଥାନ୍ତି। ଯୋଉମାନେ ରହିଥାନ୍ତି ସେମାନେ ଯାଇକି ଭୋଟ ଦାନ କେନ୍ଦ୍ରରେ ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି ଭାବରେ ଅନେକ କାରଣ ଥାଏ। ସେଭଳି ଭାବରେ ଲୋକମାନେ ବୀତସ୍ପୃହ ହେଇ ପଡୁଛନ୍ତି, କାହିଁକି ନା ଯେଭଳି ଭାବରେ ରାଜନୈତିକ ଦଳ ଗୁଡ଼ିକର ନିଷ୍ଠା, ଆନ୍ତରିକତା, ପ୍ରତିବଦ୍ଧତା ରହିବା କଥା, ଯୋଉ ପ୍ରତିଶ୍ରୁତି ବା ଇସ୍ତାହାର ଦେଇଥାନ୍ତି ନିର୍ବାଚନ ସମୟରେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଆପଣ ଦେଖିଥିବେ ଗତ ଏକ ମାସ ଧରିକି ଯୋଉ ପ୍ରଚାର ଅଭିଯାନ ଚାଲିଲା ଦିଲ୍ଲୀରେ, ପରସ୍ପର ବିରୁଦ୍ଧରେ ଯୋଉ କାଦୁଅ ଫୋପଡ଼ା ଫୋପଡ଼ି ସେ କୋଉ ସ୍ତର ନିମ୍ନ ସ୍ତରରେ ଯାଇକି ପହଞ୍ଚିଲା, ବ୍ୟକ୍ତିଗତ ଚରିତ୍ର ସଂହାରଠୁ ଆରମ୍ଭ କରିକି ସେ କୋଉ ସ୍ତରରେ ଯାଇକି ପହଞ୍ଚିଲା। ମୁଁ ଭାବୁଛି ଲୋକମାନେ ସଚେତନ ହଉଛନ୍ତି ଦିନକୁ ଦିନ, ଆଉ ଏସବୁ କାଦୁଅ ଫୋପଡ଼ା ଫୋପଡ଼ିକୁ ପସନ୍ଦ କରୁନାହାନ୍ତି, ଯୋଉଥିପାଇଁ କି ଅନାଗ୍ରହ ମନୋଭାବ ପ୍ରକାଶ ପାଉଛି।
ନିହାତି ଭାବରେ ଆମେ ଆଉ କିଛି ସମୟ, ଆମେ ଯେହେତୁ ବର୍ତ୍ତମାନ ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ରଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଗୋଟେ ପ୍ରକାର ଆଉ ଗୋଟେ କାରଣ ମଧ୍ୟ ରହୁଛି, ଯେଉଁଭଳି ଭାବରେ ଦେଶରେ CAA ତାତି ଚାଲିଛି ଏବଂ ଦିଲ୍ଲୀରେ ବେଶୀ ପ୍ରଦର୍ଶନ କରାଯାଉଛି, ତାହାକୁ ନେଇକି ଗୋଟେ ପ୍ରକାର ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଏବଂ ଗୋଟେ ପ୍ରକାର ଯଦି କହିବା, ଲୋକଙ୍କ ମଧ୍ୟରେ ସରକାର ବିରୋଧୀ ମନୋଭାବ ଗୋଟେ ଲୋକଙ୍କ ମନ ଭିତରେ ଆସିଲାଣି ଏବଂ ହୁଏତ ସେଥିପାଇଁ ଭୋଟ ହାର କମୁଛି ବୋଲି ଏଇଟା ଗୋଟେ ଅଲଗା କାରଣ ହେଇପାରିବ କି?
ନାଇଁ, ସେଟାକୁ କୁହାଯାଇ ପାରିବ ନାହିଁ। କାହିଁକିନା ଅନେକ ଆଗରୁ ଧରାଯାଉଥିଲା ଯଦି ମତଦାନ ବହୁତ ଅଧିକା ହେଲା ତାହେଲେ ସେ ସରକାର ବିରୋଧୀ ମନୋଭାବ ପ୍ରତିଫଳିତ ହେଇଛି, ରୂପାନ୍ତରିତ ହେଇଛି ମତଦାନରେ ବୋଲି ବୁଝାଯାଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଇଠି ବିଜୁ ଜନତା ଦଳ କ୍ରମାଗତ ଭାବରେ ତାର ଭୋଟ ସେୟାର ବା ଭୋଟ ଅଂଶ ବା ହାର ଅଧିକ ବଢି ବଢି ଚାଲିଛି, କିନ୍ତୁ ସେମାନଙ୍କ ସଂଖ୍ୟା ମଧ୍ୟ ବିଧାନସଭାରେ ବଢି ବଢି ଚାଲିଛି। ସେଭଳି ଭାବରେ ଯୋଉ ଭୋଟ ହାର କମିଗଲେ ଯେ ସେ ସରକାର ବିରୋଧୀ ମନୋଭାବ ପ୍ରତିଫଳିତ ହଉଛି, ସେମିତି କିଛି କୁହାଯାଇ ପାରିବନି। ଆପଣ ଯାହା କହୁଥିଲେ ସିଏ ବା ନାଗରିକତା ସଂଶୋଧନ ଆଇନ ଏଭଳି ଭାବରେ ଯାହା ସବୁ ତାକୁ ନେଇକି ଯେଭଳି ଭାବରେ ଆନ୍ଦୋଳିତ ହଉଛି ସମଗ୍ର ଦେଶ, ବିଶେଷ କରି ଦିଲ୍ଲୀରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏସବୁ କାରଣ ଏଇ ଯୋଉ ହିଂସାକାଣ୍ଡ ବା ଏଇ ଯୋଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଭଳି ଭାବରେ ତାକୁ ନେଇକି ଯେଭଳି ଭାବରେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ତହିଁରୁ ଉଦ୍ୟମ କରାଯାଉଛି, ମୁଁ ଭାବୁଛି ତାକୁ ଲୋକମାନେ ପସନ୍ଦ କରୁନାହାନ୍ତି। ସେ ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ଯୋଉ ଅନାଗ୍ରହ ବା ପ୍ରକାଶ ପାଇବାର।
କମ ଭୋଟ ହାର, ଏଇ କମ ଭୋଟ ହାର କାହାକୁ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
କୁହାଯାଇ ପାରିବ ନାହିଁ କାହା ସପକ୍ଷରେ ଯାଇଥିବ କାହା ବିପକ୍ଷରେ ଯାଇଥିବ, ସେ କଥା ମୁଁ କହିପାରିବି ଆପଣଙ୍କୁ, କିନ୍ତୁ ମୁଁ ଭାବୁଛି ବୋଧେ ପ୍ରତିବନ୍ଧକ ରହିଛି 6:30 ପର୍ଯ୍ୟନ୍ତ କି କଣ ନିର୍ବାଚନ କମିଶନଙ୍କର ଯୋଉ ଏକ୍ଜିଟ୍ ପୋଲ ର କୌଣସି ପୂର୍ବାନୁମାନ ନ କରିବା ପାଇଁ। ମୁଁ ଭାବୁଛି ଆଉ କିଛି ସମୟର ଅପେକ୍ଷା, ତାପରେ ମୁଁ ଭାବୁଛି ସେ ବିଷୟରେ ଯେତେ ଅଧିକ ଆଲୋଚନା କଲେ ତାର ସେତେ ଭଲ ହବ। କାରଣ ଯେହେତୁ ଗୋଟେ ନିର୍ବାଚନ କମିଶନ ରଖିଛନ୍ତି 6:30 ପର୍ଯ୍ୟନ୍ତ ବା 6ଟା ପର୍ଯ୍ୟନ୍ତ ନିର୍ବାଚନ ହବ, ଆପଣଙ୍କର ଭୋଟ ଦାନ ହଉଛି 6:30 ପର୍ଯ୍ୟନ୍ତ ବୋଧେ ସମ୍ଭବତଃ ରଖିଛନ୍ତି। ତା ପୂର୍ବରୁ କୌଣସି ଏକ୍ଜିଟ୍ ପୋଲର କୌଣସି ମତାମତ ବା ସର୍ବେକ୍ଷଣ କୌଣସି ପ୍ରକାଶ ନ କରିବା ପାଇଁ। ଏଣୁ ଆମେ ଆକଳନ କରିବା ମୁଁ ଭାବୁଛି ଠିକ ହବନି ବର୍ତ୍ତମାନ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ମୁଁ ପୁଣି ଫେରିବି ନ୍ୟୁଜ୍ ରୁମ୍କୁ, ମୁଁ ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯାହା କୁହାଯାଉଛି ଯେ ଆମେ ଯାହା ପ୍ରଭୁ କଲ୍ୟାଣ ମହାପାତ୍ର ଗୋଟେ ପ୍ରକାର କହୁଥିଲେ ଯେ ଯଦି ଭୋଟ ହାର କମୁଛି ତାର ପ୍ରକୃତ କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କାରଣ କ'ଣ ଏବଂ ଫାଇଦା କିଏ ପାଇବ ଭୋଟ ହାର କମିଲେ, ସେ ବର୍ତ୍ତମାନ କହିପାରିବେ ନାହିଁ, କାହିଁକିନା ଯେହେତୁ ଏକ୍ଜିଟ୍ ପୋଲ୍ ଆସି ନାହିଁ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ସୁଦ୍ଧା ଘୋଷଣା କରିନାହାନ୍ତି, ଆକଳନ ବର୍ତ୍ତମାନ କରାଯାଇ ନାହିଁ ପ୍ରକୃତରେ ସଠିକ୍ ନମ୍ବର କେତେ ଆସୁଛି ବା କେତେ ପ୍ରତିଶତ ଆସୁଛି ଭୋଟ। ଆପଣଙ୍କ ମତରେ କ'ଣ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଯଦି ଭୋଟ ହାର କମୁଛି କିଏ ଫାଇଦାରେ ରହୁଛି ଏବଂ କାହାର କ୍ଷତି ହେଉଛି?
ମାନେ ଭୋଟ ହାର କମିଲେ କାହାର ଫାଇଦା, ସେ ତ ଟ୍ରାଡିସନାଲି ଆମେ କହିପାରିବା ଯେ ଭୋଟ ହାର ବଢ଼ିଲେ ଶାସକ ଦଳ ବିରୋଧରେ ଯାଏ, ଏଇଟା ଯାହା ପୂର୍ବ ରେକର୍ଡ଼ କହୁଛି। କିନ୍ତୁ ବର୍ତ୍ତମାନ ଆମେ ସେଇଟା ଆଲୋଚନା କରିପାରିବାନି। ଭୋଟ ହାର କାହିଁକି କମିଲା ଯଦି କୁହାଯିବ, ତାହେଲେ ସେ ଯାହା ଆମେ ଯାହା ସାମ୍ବାଦିକ ପ୍ରଭୁ କଲ୍ୟାଣ ବାବୁ କହୁଥିଲେ ଯେ ଭୋଟ ହାର କମିବାର କାରଣ ହେଉଛି ଲୋକଙ୍କ ମଧ୍ୟରେ ଯେଉଁ ବୀତସ୍ପୃହ, ଲୋକଙ୍କ ମଧ୍ୟରେ ଯେଉଁ ଅନାଗ୍ରହ, କାରଣ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାହା କାର୍ଯ୍ୟକାରୀ ହେଉନାହିଁ। 5 ବର୍ଷ ପରେ 5 ବର୍ଷ ସରକାରକୁ ଆସୁଛନ୍ତି ହେଉଛି, ତାପରେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି, ଭ୍ରଷ୍ଟାଚାର, ଇଏ ବର୍ତ୍ତମାନ ଯେଉଁ ଶାସନ କଳକୁ ଯେଉଁ ଘାରି ଦେଇଛି, ତା ମଧ୍ୟରେ ମଧ୍ୟ ଭୋଟର, ସାଧାରଣ ଭୋଟରଟିଏ ବିଶେଷ ତାର ଆସ୍ଥା ପ୍ରକାଶ କରିପାରୁନାହିଁ, ଆଗ୍ରହ ଆସିପାରୁନି। ନମ୍ବର ତ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ନାଗରିକତା ଆଇନକୁ ନେଇ ଯେଉଁ ଦିଲ୍ଲୀରେ ଯେଉଁ ପ୍ରତିବାଦ, ତା ବି ଗୋଟିଏ ଫ୍ୟାକ୍ଟର। କାରଣ ନାଗରିକତା ଆଇନ ଯୋଗୁଁ ଯେଉଁ ଗୋଟିଏ ଜାତି ବା ଗୋଟିଏ ସମ୍ପ୍ରଦାୟକୁ ଆମେ ଲକ୍ଷ୍ୟ କରାଯାଇଛି ବା ଟାର୍ଗେଟ୍ କରାଯାଇଛି, ସେଭଳି ସମ୍ପ୍ରଦାୟର ଲୋକେ ହୁଏତ ଭୋଟ କମ୍, ତାଙ୍କ ଭୋଟ ହାର କମିଥାଇପାରେ। ନମ୍ବର 3, ଯେଉଁ ଦିଲ୍ଲୀରେ ଯେଉଁ ଗତ କିଛି ବର୍ଷ, ବିଶେଷ କରି ଗତ 3-4 ବର୍ଷ ଧରି ଯେଉଁ ପରିବେଶ ସମସ୍ୟା, ଯେଉଁ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ବିଶେଷ କରି ହରିୟାଣା ଗୁରଗାଁव ଯେଉଁ ବର୍ଡ଼ରରୁ ଯେଉଁ ଧୂଆଁ ଆସି ଯେଉଁ ପ୍ରାୟ ଦିଲ୍ଲୀର ପରିବେଶକୁ ବିଷମୟ କରିଦେଉଛି, ଦିଲ୍ଲୀବାସୀ ସେଥିରେ ପୁରା ଏତେ ଅତିଷ୍ଠ ଯେ ବାରମ୍ବାର କେଜରିୱାଲ ସରକାର, ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ ବାରମ୍ବାର ସେମାନେ ଉଦ୍ୟମ କରିଛନ୍ତି ଦିଲ୍ଲୀକୁ କିଭଳି ପ୍ରଦୂଷଣ ମୁକ୍ତ ଏକ ରାଜଧାନୀ ବା ପ୍ରଦୂଷଣ ମୁକ୍ତ ସହର କରିବା ପାଇଁ। ଯେହେତୁ କୌଣସି ଦଳ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ସମସ୍ତେ ପ୍ରଦୂଷଣ କଥା ଟଚ୍ କରିଛନ୍ତି, କିନ୍ତୁ ପ୍ରଦୂଷଣକୁ କିଭଳି ଦିଲ୍ଲୀ ପ୍ରଦୂଷଣରୁ ଦିଲ୍ଲୀ ସହରକୁ ମୁକ୍ତ କରାଯିବ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ବା ନିର୍ଦ୍ଦିଷ୍ଟ ଏଜେଣ୍ଡା କାହାର ନଥିବାରୁ ହୁଏତ ଦିଲ୍ଲୀବାସୀ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥାଇପାରନ୍ତି। ତେଣୁ ଭୋଟ କାହିଁକି କମିଲା, ତେଣୁ ଭୋଟ କାହାର କାହିଁକି କମୁଛି, ଏ ବିଷୟରେ ମଧ୍ୟ ସମସ୍ତଙ୍କର ଜାଣିବା ବା ଅବଲୋକନ କରିବା ଉଚିତ। କାରଣ ନିର୍ବାଚନ କମିଶନ ବୋଧହୁଏ ଆଶଙ୍କା କରିଥିଲେ କି କ'ଣ, କିନ୍ତୁ ଏଇ ଦିଲ୍ଲୀ ନିର୍ବାଚନରେ ବିଶେଷ କରି ଭୋଟ ହାର ବଢ଼ାଇବା ପାଇଁ ଅନେକ ଉଦ୍ୟମ ହୋଇଥିଲା, ବିଭିନ୍ନ ହୋର୍ଡ଼ିଂ ଲାଗିଥିଲା, ବିଭିନ୍ନ ପ୍ରଚାର ପ୍ରସାର କରାଯାଇଥିଲା। ଦିଲ୍ଲୀର ଯେତେ ମେଟ୍ରୋ, ଯେଉଁ ଲାଇଫ୍ ଲାଇନ୍ କୁହାଯାଏ ଦିଲ୍ଲୀର metro railway, metro station, metro ଟ୍ରେନ୍ରେ ପ୍ରଚାର କରାଯାଇଥିଲା। ତା ସତ୍ତ୍ୱେ ସମସ୍ତ ଆଦର୍ଶ 70ଟି ଆଦର୍ଶ ଭୋଟ କେନ୍ଦ୍ର ଗ୍ରହଣ କରାଯାଇଥିଲା ଏବଂ ସିନିୟର ସିଟିଜେନଙ୍କ ପାଇଁ ବା ଭିନ୍ନକ୍ଷମ ଲୋକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପିକଅପ୍ ଆଣ୍ଡ ଡ୍ରପିଂର ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନ କମିଶନ ତାଙ୍କ ପାଇଁ ତାଙ୍କ ପକ୍ଷରୁ ଯଥେଷ୍ଟ ଉଦ୍ୟମ କରିଥିଲେ ଏବଂ ଭୋଟ ହାର ବଢ଼ାଇବା ପାଇଁ ସମସ୍ତେ ଯେଭଳି ଭୋଟ ଏଭଳି ଭାବରେ ମେଟ୍ରୋରେ ଫ୍ରି ଇଏର ବ୍ୟବସ୍ଥା କରାଯାଇଥିଲା। ଆଉ ବିଭିନ୍ନ ଏୟାର ଏଜେନ୍ସି, ଯାହା ଆମର ସ୍ପାଇସ୍ ଜେଟ୍ ମଧ୍ୟ ମାଗଣା ଯାତ୍ରା ବ୍ୟବସ୍ଥା କରିଥିଲା। ଏସବୁ ସମସ୍ତ ବ୍ୟବସ୍ଥା ସତ୍ତ୍ୱେ ଭୋଟ ହାର କମିବା ନିଶ୍ଚିତ ଭାବେ ଉଦ୍ବେଗର ବିଷୟ।
ଯାହା କୁହାଯାଉଛି ଯେ ଗତ ବିଧାନସଭା ନିର୍ବାଚନରେ 70ଟି ଆସନରୁ 67ଟି ଆସନ ଜିତିଥିବା ଆପ୍ ସରକାର ବର୍ତ୍ତମାନ କେତେ ଆସନ ଜିତୁଛନ୍ତି 70 ଆସନରୁ, ଏବଂ ଦିଲ୍ଲୀବାସୀ ଏଥର କାହାକୁ ନିଜର ସରକାର ଭାବରେ ବାଛୁଛନ୍ତି ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଏକ୍ଜିଟ୍ ପୋଲ୍ ଆସିଲା ପରେ ମଧ୍ୟ ଅନୁମାନ କରାଯାଇପାରିବ ପ୍ରକୃତରେ ଦିଲ୍ଲୀବାସୀ କାହାକୁ ଭୋଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଏବେ ନେଇଯିବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଯାଜପୁର ରଙ୍ଗଶାଳା ଭାଙ୍ଗିବା ପଛରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ମନ୍ଦ ଉଦ୍ଦେଶ୍ୟ ଅଛି। ତଦନ୍ତକୁ ଦିଶାହୀନ କରିବା ଲାଗି ଠୋସ୍ ପ୍ରମାଣ ନଷ୍ଟ ଲାଗି ଏଭଳି କରାଯାଇଛି। ସ୍ମିତାରାଣୀ ମୃତ୍ୟୁ ରହସ୍ୟକୁ ଲୁଚାଇବାକୁ ଏଭଳି ପ୍ରୟାସ କରାଯାଇଛି ବୋଲି ପ୍ରେସମିଟ୍ରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। 2018ରେ ରଙ୍ଗଶାଳା ଭଙ୍ଗାଯାଇଥିବା କଥା କୁହାଯାଉଥିଲେ ମଧ୍ୟ ଏଯାଏ କାହିଁକି ଥିଲା? ଯଦି ଆଗରୁ ଭଙ୍ଗା ଯାଇଥାନ୍ତା ତେବେ ହୁଏତ ସ୍ମିତାରାଣୀ ମରିନଥାନ୍ତେ ବୋଲି ବିଜେପି କହିଛି।
ବୋଟ ଉପରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଥ୍ୟ ପ୍ରମାଣ ନଷ୍ଟ ଲାଗି ଏବେ ଭଙ୍ଗାଗଲା ବୋଲି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି। ତଦନ୍ତ ଅଧିକ ଗତିଶୀଳ ହେଉ, ନହେଲେ ଅନେକ ସତ୍ୟ ଲୁଚିଯିବ ବୋଲି ବିଜେପି ଦାବି କରିଛି। ନହେଲେ ଆଗକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। ସେପଟେ ସ୍ମିତାରାଣୀ ପ୍ରସଙ୍ଗରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ମୋ ସରକାର ଓ 5ଟି ସମୟରେ ପୋଲିସର ଆଚରଣ ଓ ଉଚ୍ଚାରଣ ବଦଳିଛି। ବ୍ୟବହାର ଓ ତଦନ୍ତ ତତ୍ପରତାର ସହକାରେ ପୋଲିସ କାର୍ଯ୍ୟ କରୁଛି। ଆଇନ ଅନୁଯାୟୀ ଯାହା ଯୁକ୍ତିଯୁକ୍ତ ତାହା କରାଯିବ। ରୂପେଶ ଭଦ୍ରଙ୍କ ଘଟଣାରେ ତଦନ୍ତ ଚାଲିଛି ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
କିଏ ଡିସାଇଡ୍ କରିବ ତଦନ୍ତ କମ୍ପ୍ଲିଟ୍ ହେଇଛି? ଚରଣ ସିଂ ମୀନା ବସିକି ଡିସାଇଡ୍ କରିବେ ନା ମହାମାନ୍ୟ ପାଣ୍ଡିଆନ ବସିକି ଡିସାଇଡ୍ କରିବେ ଯେ ହେଇଗଲା, ତଦନ୍ତ ହେଇଗଲା, ଏଥରକ ରଙ୍ଗଶାଳା ଭାଙ୍ଗି ଦିଅ ବୋଲି? ନିଜେ ତୁମ ମହିଳା କମିଶନ ରେକମେଣ୍ଡେସନ ସରକାର ମାନିଲେ ନାହିଁ। କ୍ରାଇମ ବ୍ରାଞ୍ଚକୁ ହେଲେ ଦେଇଥାନ୍ତେ, ସିବିଆଇ କୁ ବାରମ୍ବାର କହିଲା ପରେ ବି ଦେଲେ ନାହିଁ। କାହାକୁ, କୋଉ ଜିନିଷକୁ ସରକାର ଡରୁଛନ୍ତି, ଆମେ ସେ ପ୍ରଶ୍ନ ପଚାରୁଛୁ।
ନିଶ୍ଚିତ ରୂପରେ ଆଜି ମୋ ସରକାର ଏବଂ 5T ସମୟରେ ପୁଲିସର ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଇନଭେଷ୍ଟିଗେସନ ସବୁଥିରେ ତତ୍ପର ଅଛୁ। ପୁଲିସ ତା କାର୍ଯ୍ୟାନୁଷ୍ଠାନ କରିଛି, ଆଉ ଭବିଷ୍ୟତରେ ନିଶ୍ଚିତ ରୂପରେ ଆପଣମାନେ ବିଶ୍ୱାସ ରଖନ୍ତୁ, ସେ କାର୍ଯ୍ୟକ୍ରମ ଆମେ ହାତ।
ଦିନକୁ ଦିନ ଅଶ୍ଳୀଳ ହେଉଛି ଯାତ୍ରା ମହାକୁମ୍ଭ। ଯାତ୍ରା ପେଣ୍ଡାଲରେ ନଗ୍ନ ନୃତ୍ୟ ସମାଜ ପ୍ରତି ଆଣିଛି ଅଧିକ ବିପଦ। ସଂସ୍କୃତି ନଷ୍ଟ ହେଉଥିବାରୁ ବିରୋଧ କରିବାକୁ ଆଗେଇ ଆସିଛନ୍ତି ଓଡ଼ିଶା ନାରୀ ସଚେତନ ମଞ୍ଚ। କଳିଙ୍ଗ ଗଣନାଟ୍ୟରେ ଏଭଳି ଲଭଲି ନାମକ ଜଣେ ଯୁବତୀଙ୍କ ନଗ୍ନ ନୃତ୍ୟକୁ ବିରୋଧ କରି ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହିତ କଳିଙ୍ଗ ଗଣନାଟ୍ୟ ଯାତ୍ରାକୁ ଯାଇ ହଙ୍ଗାମା କରିଥିଲେ ନାରୀ ସଚେତନ ମଞ୍ଚର ମହିଳା କର୍ମୀ। ତେବେ ଯାତ୍ରା ପେଣ୍ଡାଲରେ ରାଣୀ ପଣ୍ଡାଙ୍କ ନଗ୍ନ ନୃତ୍ୟ ପରେ ଚେତି ନାହିଁ ଯାତ୍ରା ପାର୍ଟି। ଏଥିପାଇଁ ଯାତ୍ରା ମାଲିକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କିଛି ସମାଜସେବୀ। ଏପଟେ ଇନ୍ଦ୍ର ଭବନ ଯାତ୍ରା ପକ୍ଷରୁ ମେଲୋଡି କାର୍ଯ୍ୟକ୍ରମ ରହିଥିବା ବେଳେ କିନ୍ତୁ କୌଣସି ଅଶ୍ଳୀଳ ନୃତ୍ୟ ମେଲୋଡିକୁ ବିରୋଧ କରାଯାଇଛି। ତେବେ ସେପଟେ ଇନ୍ଦିରା ସାଂସ୍କୃତିକ ପରିଷଦ ପକ୍ଷରୁ ଏଭଳି ନୃତ୍ୟକୁ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନିଷିଦ୍ଧ ହେବା ପରେ, ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ।
ଲଗ୍ନ ଆଉ ଲଗ୍ନ ଫଟୋ ଗୁଡ଼ାକ ଯେଉଁଭଳି ବୋର୍ଡ଼ ମାରୁଛନ୍ତି ଆଉ ଅଶ୍ଳୀଳତା ଷ୍ଟେଜ୍ ଉପରେ ଯାତ୍ରା କରୁଛନ୍ତି। ରାନୀ ପଣ୍ଡା କରିଥିଲା, ରାନୀ ପଣ୍ଡାର ଆମେ କେସ୍ ଏଇ ଖଣ୍ଡଗିରି ଥାନାରେ ମୁଁ ଦେଇଥିଲି, କେସ୍ ଦେଇ ତାଙ୍କର ବନ୍ଦ କରିଥିଲି ଆଉ ଯାତ୍ରାର ସବୁ ବୋର୍ଡ଼ ଆଉ ଯାଇ ଭାଙ୍ଗିଥିଲି। ଯେହେତୁ ଏଥରକ ପ୍ରଶାସନ ଜାଣିବା ଦରକାର, ପୁଲିସ ଭାଇମାନେ ଜାଣିବା ଦରକାର, ଜଣକୁ ଯଦି ବନ୍ଦ କଲୁ ଏଥର କେଉଁ ପ୍ରକାର ଅଲଗ୍ନ ନାଚ ନୃତ୍ୟ ସେ କରୁଛନ୍ତି, ବୋର୍ଡ଼ ମାରୁଛନ୍ତି। ଯଦି ଏଥରକ ଆରଥରକ ହେବ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଥରେ ବି ହେଲେ ଏଇଟାକୁ ରାଜରାସ୍ତାକୁ ଆମ ନାରୀ ସେନା ଉଠେ ଓହ୍ଲେଇବୁ ସବୁ।
ଏଇଟା ମିଛ କଥା, ଆପଣ ବି ଆସି ଦେଖିପାରିବେ, ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ, ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେ ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ ତାଙ୍କୁ ବି ଡକା ହେଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼୍ କରି ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ ନିଜେ ଦେଖିବେ ଆସିକି। ଏମିତି ବି କହୁନୁ ନାଚିନି ଯେ ସିଏ ଅଶ୍ଳୀଳତା ହେଲେ କହୁଛେ, ସେମିତି କିଛି।
ମୋ ମତରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦୋଷୀ କରିବି, ଦୋଷୀ ଦେବି ଦର୍ଶକମାନଙ୍କୁ। ଯଦି ଆମେ ନ ଚାହିଁବା ତାହେଲେ କେହି ବି ପେଣ୍ଡାଲକୁ ଉଠି ପାରିବେ ନାହିଁ। ଆମେ ଯଦି ଅଶ୍ଳୀଳ ନୃତ୍ୟକୁ ଦେଖିକି ତାଳି ମାରିବା, ପଇସା ଫୋପାଡ଼ିବା, ତାହେଲେ ଆଉ ତାକୁ ଦ୍ୱିଗୁଣିତ କରିବା ପାଇଁ ତ ମାଲିକମାନେ ପ୍ରସ୍ତୁତ ହେଉଛନ୍ତି। ମାଲିକମାନେ ଜାଣୁଛନ୍ତି ସେଠି ଅଶ୍ଳୀଳ ନୃତ୍ୟ କରି ସେ ବହୁତ ପଇସା ପାଇଲା, ବହୁତ ବେପାର ପାଇଲା। ତେଣୁ ଇଏ କମର୍ସିଆଲ ଭ୍ୟୁ ଉପରେ ଆମେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ମାଲିକମାନେ କରିଛନ୍ତି, ସେମାନେ କିଛି ରୋଜଗାର କରିବାକୁ ଆସିଛନ୍ତି। ତେଣୁ ଆମେ ଅଶ୍ଳୀଳତାକୁ ସୁଯୋଗ ଦେବା ପାଇଁ ଚାହୁଁନେ, ମୁଁ ସମ୍ପୂର୍ଣ୍ଣ ବିରୋଧୀ। କିନ୍ତୁ ଦର୍ଶକମାନେ ସଚେତନ ହୁଅନ୍ତୁ, ସେମାନେ ଯେଉଁଠି ବି ଅଶ୍ଳୀଳ ନୃତ୍ୟ ଦେଖୁଛନ୍ତି ପ୍ରତିରୋଧ କରନ୍ତୁ, ପ୍ରତିବନ୍ଧକ ସୃଷ୍ଟି କରନ୍ତୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟ, ଗୋଟେ ପ୍ରକାର ଗତ ବର୍ଷ ଯେତେବେଳେ କୁମ୍ଭ ଖଣ୍ଡଗିରି ମେଳାରେ ଯେତେବେଳେ ଯାତ୍ରା ସମୟରେ ରାନୀ ପଣ୍ଡାଙ୍କ ଅଶ୍ଳୀଳ ନୃତ୍ୟକୁ ପୁରା ଓଡ଼ିଶାରେ ବିରୋଧ କରାଯାଇଥିଲା ଏବଂ ଏଥରକ ଯାହା ନିଆଗଲା ନିଷ୍ପତ୍ତି ଯେ ରାନୀ ପଣ୍ଡା ଏଥର ନାଚିବେ ନାହିଁ ଖଣ୍ଡଗିରି ଯାତ୍ରାରେ, କିନ୍ତୁ ଲଭଲି ନାମକ ଆଉ ଜଣେ ଯୁବତୀ ବର୍ତ୍ତମାନ ଅଶ୍ଳୀଳ ନୃତ୍ୟ ଆରମ୍ଭ କରାଯାଇଛି କଳିଙ୍ଗ ଗଣନାଟ୍ୟ ପକ୍ଷରୁ ଏବଂ ଯାହାକୁ ବିରୋଧ ମଧ୍ୟ କରାଯାଉଛି। ପ୍ରକୃତରେ ଏଭଳି ନଗ୍ନତାକୁ କେବେ ବନ୍ଦ କରାଯିବ?
ଯେତେବେଳେ ଦେଖିବା ଯଦି ଖଣ୍ଡଗିରି ଯେତେବେଳେ କୁମ୍ଭମେଳା ଆସେ ଏବଂ ସେତେବେଳେ ଯେତେବେଳେ ଯାତ୍ରାର ମହାକୁମ୍ଭ ହୁଏ, ସେଥିପାଇଁ ତା ପୂର୍ବରୁ ଗୋଟେ ପ୍ରିପାରେସନ୍, ଯାହା ପ୍ରସ୍ତୁତି ମଧ୍ୟ ବୈଠକ ବସେ ଏବଂ ସେଥିରେ ପୋଲିସ କମିଶନର, ଡିସିପି ରହିଛନ୍ତି ଏବଂ ସେଥିରେ ଯାତ୍ରା ପାର୍ଟିର ଯେଉଁ ମାଲିକ ରହିଛନ୍ତି, ସେ ସମସ୍ତଙ୍କ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ ହୁଏ। କିଭଳି ଭାବରେ ଗୋଟେ ଅଶାଳୀନ ନୃତ୍ୟ କିମ୍ବା ଶାଳୀନତା ରଖାଯିବ, କିଭଳି ଭାବରେ ସମାଜ ସଂସ୍କୃତିର କିଭଳି ଭାବରେ ସେଇଭଳି ଗୋଟେ ମେସେଜ ନ ପହଞ୍ଚିବ, ସେଥିପାଇଁ ଗୋଟେ ପ୍ରକାର ସେଠି ବୈଠକ ବସେ ଏବଂ ସେଠି ତାଙ୍କ ସୁରକ୍ଷା ଉପରେ ରହେ। ତେଣୁକରି ଯେତେ ଯାହା ବି କଲେ ବି ମଧ୍ୟ ଯାତ୍ରା ପାର୍ଟିର ମାଲିକମାନେ ଏଥିରେ ଶୁଣୁନାହାନ୍ତି ଏବଂ ନିଜେ ଯେତେବେଳେ ତାଙ୍କର ଆୟ ବ୍ୟବସାୟ ବଢ଼ାଇବା ପାଇଁ ଏଇଭଳି ଭାବରେ ଗୋଟେ ଗୋଟେ ପରେ ଗୋଟେ ଆଇଟମ୍ ଗାର୍ଲ ଏବଂ ଆଇଟମ୍ ସଙ୍ଗ ରଖୁଛନ୍ତି, ଯାହାଫଳରେ ତାଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ହେଉଛି, କିନ୍ତୁ ଯାହା ସଂସ୍କୃତିକୁ ମଧ୍ୟ ନଷ୍ଟ କରୁଛି। ଏହାକୁ ନେଇକି ଯାହା କଳିଙ୍ଗ ସେନା ପକ୍ଷରୁ ମଧ୍ୟ ଗତକାଲି ଏଇଭଳି ଭାବରେ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା ଏବଂ ତାପରେ ସେମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଏହାପରେ ମଧ୍ୟ ବି କୌଣସି ପ୍ରକାର ଯାତ୍ରା ପାର୍ଟିର ମାଲିକମାନେ ମଧ୍ୟ ଚେତି ନାହାନ୍ତି ଏବଂ ତାପରେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ତାଙ୍କର ମେଲୋଡ଼ି ଏବଂ ତାଙ୍କର ରେକର୍ଡ଼ିଂ ଡ୍ୟାନ୍ସ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁକରି ସେଠି ମଧ୍ୟ ବ୍ୟବସାୟ ମଧ୍ୟ ଭଲ କରି ସେଇ ପାର୍ଟି ମଧ୍ୟ ବର୍ତ୍ତମାନ ପଳେଇଛନ୍ତି ଏବଂ ଆଉ ଗୋଟେ ପାର୍ଟି ମଧ୍ୟ ସେଠି ଆଜି ହିଁ ଯାତ୍ରା ଚାଲିବ ଏବଂ ସେଠି ମଧ୍ୟ ମେଲୋଡ଼ି ହେବ। ଏବଂ ଆଜିର ଯଦି କଥା ଦେଖିବା, ଆଜି ପୁଣି ସେଇ ଘଟଣାକୁ ନେଇକି ଓଡ଼ିଶା ନାରୀ ସଚେତନ ମଞ୍ଚର ମହିଳା କର୍ମୀମାନେ ଆସି ସେଠି ମଧ୍ୟ ଯାତ୍ରା ପାର୍ଟିର ଏବଂ ଯାତ୍ରା ପେଣ୍ଡାଲରେ ମଧ୍ୟ ହଙ୍ଗାମା କରିଥିଲେ ଏବଂ ତାଙ୍କର ମ୍ୟାନେଜରକୁ ଖୋଜିଥିଲେ, କିନ୍ତୁ କୌଣସି ମତେ ସେଇ ମ୍ୟାନେଜର ଦେଖା ଦେଇନଥିଲେ। ଏବଂ ତାଙ୍କର ଯେଉଁ ରହିଛନ୍ତି ସାଂସ୍କୃତିକ ପରିଷଦ କମିଟି, ଯେଉଁ ଯାତ୍ରା ପାର୍ଟି ଆଣି ଏଠାରେ ଯେଉଁ ଯାତ୍ରା କରିବା ପାଇଁ ଯେଉଁ ପରିଷଦ କମିଟି ରହିଛି, ସେ କମିଟିଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେଠାରେ ମଧ୍ୟ ସେମାନେ କହିଥିଲେ ଯେ ଏଇଭଳି ଭାବରେ କୌଣସି ପ୍ରକାର ନୃତ୍ୟ ପ୍ରଦର୍ଶନ ହୋଇନାହିଁ। ତେଣୁକରି ଏଇଭଳି ଭାବରେ ସେମାନେ ଫଟୋଚିତ୍ର ଏବଂ ଭିଡ଼ିଓ ଦେଖାଇଥିଲେ, ଯାହାଫଳରେ ସେମାନେ ମଧ୍ୟ ଭୁଲ ମାଗିଥିଲେ। ତାପରେ ସେମାନେ ଲିଖିତ ଅଭିଯୋଗ କରିବା ପାଇଁ ଖଣ୍ଡଗିରି ଥାନା ପୋଲିସ ଆଇଆଇସିକୁ ଯାଇଥିଲେ ଏବଂ ଆଇଆଇସିଙ୍କୁ ନିଜେ ମଧ୍ୟ ସେମାନେ ଦେଇଥିଲେ ଯେ ଏଇଭଳି ଭାବରେ ଯାତ୍ରା ପାର୍ଟିର ମାଲିକ ଏବଂ ସେଇ ଯୁବତୀ ଯେ ରହିଛନ୍ତି, ସେ ଯୁବତୀଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଗିରଫ କରିବା ଯଦି ଯେତେ ପର୍ଯ୍ୟନ୍ତ ଗିରଫ ନ ହୋଇଛି, ସେତେ ପର୍ଯ୍ୟନ୍ତ ସେମାନେ ସେଠୁ ହଟିବେ ନାହିଁ ଏବଂ ସେ ସନ୍ଧ୍ୟାବେଳେ ଯାହା ରାତି ବେଳେ ସେଇଭଳି ଭାବରେ ସେଠି ଆସି ହଙ୍ଗାମା କରିବେ ଏବଂ କୌଣସି ଯାତ୍ରାଙ୍କୁ ଚଲେଇ ଦେବେ ନାହିଁ, ଏଇଭଳି ଭାବରେ ଚେତାବନୀ ଦେଇଛନ୍ତି। କିନ୍ତୁ କାଳକ୍ରମେ ଦେଖିବା ଯେ ଏଇଭଳି ଭାବରେ ରାନୀ ପଣ୍ଡାକୁ ନେଇ ମଧ୍ୟ ଗୋଟେ ବିବାଦ ଉଠିଥିଲା ଏବଂ ତାପରେ ରାନୀ ପଣ୍ଡାଙ୍କୁ ନେଇକି ଯେତେବେଳେ ଏଇ ବିବାଦ ଉଠିଲା, ସେତେବେଳେ ଯାତ୍ରା ପାର୍ଟିର ଓନର ମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ମନା କରିଥିଲେ, ବାରଣ କରିଥିଲେ ଏବଂ କୌଣସି ମତେ ରାନୀ ପଣ୍ଡାକୁ ଏଥିରେ ପ୍ରବେଶ କରିବେ ନାହିଁ। କିନ୍ତୁ ତାପରେ ଆଉ ଜଣେ ଆଇଟମ୍ ଗାର୍ଲ ଆସିଲେ ଏବଂ ସେମାନଙ୍କୁ ନେଇକି ମଧ୍ୟ ଆଉ ଗୋଟେ ପୁଣି ପ୍ରଦର୍ଶନ କରାଗଲା। ତେଣୁ ଏହାକୁ ନେଇକି ଗୋଟେ ସଂସ୍କୃତି ପରମ୍ପରା ଏବଂ ଓଡ଼ିଶାର କଳା ରହିଛି, ସେଥିପାଇଁ ସେଠି ଗୋଟେ ସାଂସ୍କୃତିକ ଅପଭ୍ରଂଶ ହେଉଛି। ତେଣୁକରି ଏହାକୁ ନେଇ କିଭଳି ଭାବରେ ରୋକିପାରିବ, ସେଥିପାଇଁ ପୋଲିସ କମିଶନରଙ୍କ ପାଖରେ ମଧ୍ୟ ଆବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ଏତେ ଦୂର ସମ୍ଭବ ହେଉଛି ଏବଂ ଆଗରୁ ଯେତେବେଳେ ଦେଖିବା ଯେ କୌଣସି ପ୍ରକାର ଏଇଭଳି ଭାବରେ ଘଟଣାକୁ ଗୁରୁତ୍ୱ ଦେଇନାହାନ୍ତି, ଦେଇନାହିଁ କମିଶନର ପୋଲିସ, ତେବେ ଏଇଭଳି ଘଟଣା ପୁନର୍ବାର ହେଲା କେମିତି ଏବଂ ଏଇଭଳି ସମନ୍ୱୟ ବୈଠକ ହେଲା, ବୈଠକ ପରେ ମଧ୍ୟ ବି କୌଣସି ପ୍ରକାର ଚେତୁ ନାହାନ୍ତି, ତେବେ ୟାକୁ ନେଇ ଗୋଟେ ଦଫା ଲଗାଇବା ଦରକାର ଏବଂ ତାଙ୍କୁ ଗିରଫ କରିବା ଆବଶ୍ୟକ ରହିଛି ବୋଲି ଓଡ଼ିଶା ନାରୀ ସଚେତନ ମଞ୍ଚ ପକ୍ଷରୁ ଏଇଭଳି ଦାବି କରାଯାଇଛି।
ନିହାତି ଭାବରେ। କିନ୍ତୁ ଯଦି ଦେଖିବା ପ୍ରିୟରଞ୍ଜନ, ଆଗାମୀ ଦିନ ଯେଉଁ ଯାତ୍ରା କଳାକାରମାନେ ବା ଯାତ୍ରା ମାଲିକମାନେ ଏଭଳି ନୃତ୍ୟକୁ ପ୍ରବେଶ କରୁଛନ୍ତି ବା ଆଲାଉ କରୁଛନ୍ତି, ସେମାନେ କାହିଁକି ସଚେତନ ହେଉନାହାନ୍ତି? ସେମାନେ କାହିଁକି ବାରମ୍ବାର ଏଭଳି ନଗ୍ନତାକୁ ପ୍ରଶ୍ରୟ ଦେଉଛନ୍ତି?
କିନ୍ତୁ ପ୍ରଥମ କଥା ଦେଖିବା ଯେ ଯାତ୍ରାର ଯେତେବେଳେ ନାଟକ ଆରମ୍ଭ ହୁଏ, ସେତେବେଳେ ତା ପୂର୍ବର କିଛି ମେଲୋଡ଼ି ହୁଏ ଏବଂ ସେଥିରେ ସଙ୍ଗୀତକାର ମଧ୍ୟ ରହନ୍ତି, ଗୀତିକାର ମଧ୍ୟ ରହନ୍ତି ଏବଂ ସେଠି ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ହିଁ ଲାଇସେନ୍ସ ରହିଥାଏ। କିନ୍ତୁ ଏହାର କାଳକ୍ରମେ ଦେଖିବା ଯେ ଯାତ୍ରା ପେଣ୍ଡାଲରେ ଯେତେବେଳେ ଏଇଭଳି ଭାବରେ କିଛି ରଙ୍ଗୀନ ଦୃଶ୍ୟ, ରଙ୍ଗୀନ ନୃତ୍ୟ ହେଉଛି, ସେଥିପାଇଁ ସେଠି ମଧ୍ୟ ବ୍ୟବସାୟ ମଧ୍ୟ ବଢ଼ୁଛି। ତେଣୁକରି ଯାହାଫଳରେ ସେଠି ବ୍ୟବସାୟ ବଢ଼ିବା ସତ୍ତ୍ୱେ ଏମାନେ ଏଇଭଳି ଆଇଟମ୍ ଗାର୍ଲକୁ ଆଣି ରଖୁଛନ୍ତି ଏବଂ ଏଇଭଳି ଗୀତ ମଧ୍ୟ ଯେମିତି ରହୁଛି କି ବିଭିନ୍ନ ପ୍ରକାର ଶାଳୀନତା ନଥାଏ ଗୀତ, ଯେଉଁଠି ଅଶାଳୀନ ମନ୍ତବ୍ୟ ରଖୁଛନ୍ତି, ସେଇଭଳି ଭାବରେ ଗୀତ ମଧ୍ୟ ଏଠାରେ ରଖାଯାଉଛି ଏବଂ ଲୋକମାନେ ମଧ୍ୟ ଏହାକୁ, ଦର୍ଶକମାନେ ମଧ୍ୟ ଏହାକୁ ଦେଖୁଛନ୍ତି। ତେଣୁ ଏଇଭଳି ଭାବରେ ଯଦି ଗୀତ ନ ନୃତ୍ୟ ନ ରୁହନ୍ତା, ତେଣୁକରି ଦର୍ଶକମାନେ କାହିଁ ଆସନ୍ତେ? ଏଇଭଳି ଭାବରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କିଛି ମାଲିକମାନେ ଯାତ୍ରାର। ତେଣୁକରି ଏହାକୁ ନେଇକି ମଧ୍ୟ ଘୋର ନିନ୍ଦା କରିବା ଆବଶ୍ୟକ ରହିଛି। ଯଦି ଏଇଭଳି ଆବଶ୍ୟକ ନଥାଏ, ନଥିବା ସତ୍ତ୍ୱେ ସେମାନେ କି ଏଇଭଳି କାମ କରୁଛନ୍ତି, ତେବେ ସେମାନେ ସଂସ୍କୃତିକୁ ଅପଭ୍ରଂଶ କରୁଛନ୍ତି। ତେବେ ଏଇଭଳି ଭାବରେ ଆହୁରି ସମାଜସେବୀମାନେ ଏଇଠି ବିରୋଧ କରୁଛନ୍ତି ଏବଂ ଆହୁରି ଆଗକୁ ମଧ୍ୟ ବିରୋଧ କରିବେ ଏବଂ ଆହୁରି 16 ତାରିଖ ମଧ୍ୟ ପର୍ଯ୍ୟନ୍ତ ଚାଲିବ ଯାତ୍ରା ଏବଂ ନୂଆ ନୂଆ ଯାତ୍ରାର ମଧ୍ୟ ପାର୍ଟି ଆସି ଲାଗିଗଲାଣି ଏବଂ ସେଠି ମଧ୍ୟ ହୋର୍ଡ଼ିଂ ବୋର୍ଡ଼ିଂ ଲାଗିଲାଣି ଏବଂ ଲୋକମାନଙ୍କର ସେଇ ରହିଛି ଯେଭଳି ଭାବରେ ଆମେ ରେକର୍ଡ଼ିଂ ଡ୍ୟାନ୍ସ ଦେଖିବୁ, ମେଲୋଡ଼ି ଦେଖିବୁ ଏବଂ ତାପରେ ଯାତ୍ରା ନାଟକ ଦେଖିବୁ। ତେଣୁ ସେମାନଙ୍କର ଡିମାଣ୍ଡକୁ ଦେଖି ଯାତ୍ରା ପାର୍ଟିମାନେ ଏଇଭଳି ଭାବରେ କରୁଛନ୍ତି ବୋଲି ଯାହା ଯାତ୍ରାର ଇନ୍ଦ୍ରଭୁବନ ଯାତ୍ରାର ମାଲିକ ମଧ୍ୟ କହିଛନ୍ତି।
ନିହାତି ଭାବରେ ଗୋଟେ ପ୍ରକାର ଯାହା କହୁଛନ୍ତି ଲୋକଙ୍କର ଡିମାଣ୍ଡ ଏବଂ ଲୋକମାନେ ଏ ନେଇକି ପ୍ରଥମେ ସଚେତନ ହେବା ଦରକାର, କାହିଁକି ନା ଲୋକ ଯେତେବେଳେ ଗୋଟେ ପଟେ ଦେଖୁଛନ୍ତି ଏବଂ ଅନ୍ୟପଟେ ବିରୋଧ କରୁଛନ୍ତି, ତ ଲୋକ ଯେତେବେଳେ ଦେଖିବା ବନ୍ଦ କରିଦେବେ, ହୁଏତ ଏଇଭଳି ଯେଉଁ ଅଶ୍ଳୀଳତା ପ୍ରଶ୍ରୟ ପାଇବନି ଏବଂ ଅଶ୍ଳୀଳତାର ବଢ଼ିବନି ବୋଲି କୁହାଯାଉଛି। କିନ୍ତୁ ଯେଉଁ ନାରୀ ନେତ୍ରୀମାନେ ଆଜି ଯାଇଥିଲେ, ସେମାନେ ଗତଥର ମଧ୍ୟ ରାନୀ ପଣ୍ଡାଙ୍କ ନାଚକୁ ବିରୋଧ କରିଥିଲେ, ଏଥର ଲଭଲିଙ୍କ ନାଚକୁ ବିରୋଧ କରିଛନ୍ତି। ସେମାନେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚୟ ଦେଖନ୍ତୁ, ଯଦି ନାରୀ ସଚେତନ ମଞ୍ଚ ପକ୍ଷରୁ ଯେଉଁ କୁହାଯାଇଛି, ଯେଭଳି ଭାବରେ ଜଣେ ନାରୀ ତାର କାହିଁକି ଏଇଭଳି ପେଣ୍ଡାଲକୁ ଆସୁଛି ଏବଂ ଏଇଭଳି ଭାବରେ ଆଇଟମ୍ ଗାର୍ଲ ଭଳି ଆଇଟମ୍ ସଙ୍ଗରେ ନାଚୁଛି, ତେଣୁ ତାର ନିଶ୍ଚିତ ଭାବରେ କିଛି ପାରିବାରିକ କଷ୍ଟ ଥିବ ଏବଂ ସେ ନିଶ୍ଚିତ ଭାବରେ ଏଇଭଳି ପେଶାକୁ ଆପଣେଇଛି। ତେଣୁକରି ତାଙ୍କୁ କୌଣସି ପ୍ରକାର ଥଇଥାନ ଆବଶ୍ୟକ ରହିଛି ଏବଂ ଏଇଭଳି ଭାବରୁ ନିବୃତ୍ତ ରହିବାକୁ ମଧ୍ୟ ସେମାନେ କହିଛନ୍ତି ଯେ ଜଣେ ଯୁବତୀ ହୋଇ ନାରୀ ହୋଇ କିଭଳି ଭାବରେ ଏଠି ଆଇଟମ୍ ସଙ୍ଗ ଆଇଟମ୍ ଗାର୍ଲ ହେଉଛନ୍ତି, ତେଣୁ ଏହାକୁ ନେଇ ଘୋର ନିନ୍ଦା କରୁଛନ୍ତି, ମଧ୍ୟ ବିରୋଧ କରୁଛନ୍ତି ଯେ ସେ କିଭଳି ଭାବରେ ସେଠୁ ନିବୃତ୍ତ ରୁହନ୍ତୁ ଏବଂ ସଭ୍ୟ ସମାଜରେ ଏଇଭଳି ଭାବରେ ନୃତ୍ୟ ପ୍ରଦର୍ଶନ ନ କରିବା ପାଇଁ ମଧ୍ୟ ସେମାନେ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର 7ଟି ଜିଲ୍ଲାରେ ଜାରି ରହିଛି ଝିପ୍ ଝିପ୍ ବର୍ଷା। କୋହଲା ପାଗ ସାଙ୍ଗକୁ ମୃଦୁ ପବନ ମଧ୍ୟ ବହୁଛି। ଏଭଳି ସ୍ଥିତି ଆହୁରି 36 ଘଣ୍ଟା ଧରି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାଷୀଙ୍କୁ ସତର୍କ କରାଯିବା ସହିତ ସ୍ଥିତି ଉପରେ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। 9 ତାରିଖ ଅପରାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ବର୍ଷା କମିବା ସହିତ କୁହୁଡ଼ି ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ 10 ଓ 11 ତାରିଖରେ କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଦେଖନ୍ତୁ, ଯଦି ଦେଖିବା ରାଜ୍ୟରେ କୋହଲା ପାଗର ସ୍ଥିତି ଦେଖାଯାଇଛି ଏବଂ ଏଭଳି ସ୍ଥିତି କୁହାଯାଉଛି ଆସନ୍ତା 24 ଘଣ୍ଟା ମଧ୍ୟ ଜାରି ରହିବ। ତେବେ କେତେକ ଜିଲ୍ଲା ପାଇଁ ଘନ କୁହୁଡ଼ି ସହିତ ବର୍ଷା ପବନର ବେଗ ମଧ୍ୟ କେତେକ ସ୍ଥାନରେ 30ରୁ 40 ବେଗରେ ଗତି କରିପାରେ। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ମୋ ସହିତ ଯୋଡ଼ି ହୋଇଛନ୍ତି ଅଜୟ ନାୟକ, ପାଣିପାଗ ବିଶେଷଜ୍ଞ। ସାର୍, ସ୍ୱାଗତ କରିବି ଏମ୍ଏସ୍ ଟିଭିକୁ। ସାର୍, ବର୍ତ୍ତମାନ ସିଚୁଏସନ୍ ଯାହା ରହିଛି, ଏଭଳି ପାଗ କେତେ ଦିନ ଧରି ଜାରି ରହିବ?
ଆଚ୍ଛା, ବର୍ତ୍ତମାନ ଯେଭଳି ପରିସ୍ଥିତି ଅଛି ତାର ଗୋଟେ କାରଣ ହେଉଛି ତାର ସିଷ୍ଟମଟା ରହିଛି ସବ୍ ହିମାଳୟନ ୱେଷ୍ଟବେଙ୍ଗଲ ଏବଂ ନେବରହୁଡ଼ରେ ଆମର ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଅଛି। ତା ଛଡ଼ା ଗୋଟେ ଟ୍ରଫ୍ ଆମର ରହିଛି ସାଉଥ ତାମିଲନାଡ଼ୁ ଟୁ ଛତିଶଗଡ଼ ପର୍ଯ୍ୟନ୍ତ, ଏକ୍ରସ୍ ଇଣ୍ଟେରିୟର କର୍ଣ୍ଣାଟକ ଆଉ ବିଦର୍ଭ ଦେଇକି 0.9 କିଲୋମିଟର ପର୍ଯ୍ୟନ୍ତ। ଆର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆମର ସାଉଥ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଯଥା ଖୋର୍ଦ୍ଧା, ପୁରୀ, ଇଏ ଆମର ଗଞ୍ଜାମ, ଗଜପତି, ନୟାଗଡ଼ ଏ ଡିଷ୍ଟ୍ରିକ୍ଟ ମାନଙ୍କରେ ମୋଷ୍ଟ ପ୍ଲେସେସରେ ଅଧିକାଂଶ ଜାଗାରେ ବର୍ଷା ହେବାର, ଲାଇଟ୍ ଟୁ ମଡରେଟ୍ ବା ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା ମେନି ପ୍ଲେସେସ୍ ବା କେତେ ଜାଗାରେ ହେବାର ଅଛି। ତା ଛଡ଼ା ଆମର ଏ 24 ଘଣ୍ଟା ଭିତରେ ୱାର୍ଣ୍ଣିଂ ମଧ୍ୟ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି। ଥଣ୍ଡରଷ୍ଟର୍ମ ଆଉ ଲାଇଟନିଂ ଗୋଟେ ଦୁଇଟା ଜାଗାରେ ହେବ। ତା ସହିତ 30 ଟୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି ସେ ଡିଷ୍ଟ୍ରିକ୍ଟ ଗୁଡ଼ା ଗୋଟେ ଗୋଟେ ଦୁଇଟା ଜାଗାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଏବଂ ନୟାଗଡ଼। ତା ଛଡ଼ା ଆମର ଡେନ୍ସ ଫଗ୍ ମଧ୍ୟ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ଅଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହୁଛି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ କଳାହାଣ୍ଡି। ଏଇଟା ହେଲା 24 ଘଣ୍ଟାର ଆମର ଫୋରକାଷ୍ଟ।
ଅର୍ଥାତ୍ 8-9 ତାରିଖ ଯାଏଁ
ସ୍ଥିତି ରହିବ। ତା 9-10 ମଧ୍ୟ ଆମର ସେଇ ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ, ଏଇଟା ହେଉଛି ଫ୍ୟୁ ପ୍ଲେସେସ୍, କେତେ ଗୁଡ଼ିଏ ଜାଗାରେ ବର୍ଷା, ଅଳ୍ପ କେତେ ଜାଗାରେ ହାଲକାରୁ ମଧ୍ୟମ ବର୍ଷା। ତା ଛଡ଼ା
କୋଲ୍ଡ ୱେଭ୍ ୱାର୍ଣ୍ଣିଂ କିଛି ଜାରି କରାଯାଇଛି ଯଦି ପାଗ ରହୁଛି?
ଠିକ୍ ଅଛି, ଆମର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଡେ 2ରେ ଦିଆଯାଇଛି 9ରୁ 10ରେ। କୋଲ୍ଡ ୱେଭ୍ ଅଛି ଗୋଟେ ଦୁଇଟା ଜାଗାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ମୁଁ କହୁଛି ଅନୁଗୁଳ, ସୋନପୁର, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏବଂ ଡେ 2ରେ ମଧ୍ୟ ଡେନ୍ସ ଫଗ୍ର ଆମର ଫୋରକାଷ୍ଟ ରହିଛି ଗୋଟେ ଦୁଇଟା ଜାଗାରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହୁଛି ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ ଆଣ୍ଡ କଟକ।
ଆଜ୍ଞା ସାର୍, ଏଭଳି ଯେଉଁ ସ୍ଥିତି ଜାରି ରହିଛି, ଯଦି ଦେଖିବା ଫାର୍ମିଂ କ୍ଷେତ୍ରରେ, ଯଦି ଦେଖିବା କୃଷିମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିଛି କି, କିଛି ସଚେତନ ରହିଛି କି?
ସେମାନଙ୍କର ବର୍ତ୍ତମାନ ତ ଯେଉଁ ଚାଷ କରୁଛନ୍ତି, ଏଇ ବର୍ଷା ବିଶେଷ ବର୍ତ୍ତମାନ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଛି, ଏଇ ହିସାବରେ ସେମାନେ ଯେପରି ତାଙ୍କର ସତର୍କ, ବର୍ଷା ଯେମିତି କ୍ଷତି କିଛି ନ କରେ, ସେଇଭଳି ମାନେ ଉଚିତ ପଦକ୍ଷେପ ନେବା ଉଚିତ।
ଯେହେତୁ 30ରୁ 40 ଡିଗ୍ରୀ ପବନ ରହୁଛି, ଯଦିଓ ଏତେ ହ୍ୟାମ୍ପର ନୁହେଁ, କିନ୍ତୁ ବର୍ଷା ଯେହେତୁ ଝିପଝିପ ଜାରି ରହିଛି, ଏଭଳି ପାଗ ଆମେ 11 ତାରିଖ ଠାରୁ ଏମିତି ପାଇବା ନା ଡ୍ରାଏ ୱେଦର ଆସିଯିବ 11 ତାରିଖ ସୁଦ୍ଧା?
ଆକ୍ଚୁଆଲି 11 ତାରିଖ ବେଳକୁ ଆମର ଡ୍ରାଏ ୱେଦର ହୋଲ୍ ଓଡ଼ିଶା ଉପରେ ରହିବ।
ଯେଭଳିଆ ପ୍ରତିକ୍ରିୟା ଶୁଣୁଥିଲେ, ଅଜୟ ନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଆମକୁ ସୂଚନା ଦେଉଥିଲେ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଏଭଳି କୋହଲା ପାଗ ରହିବ ଏବଂ କେତେକ ଜିଲ୍ଲା ପାଇଁ ଯଦି କହିବା ଘନ କୁହୁଡ଼ି ଆଚ୍ଛାଦିତ ରହିବ, ତା ସହିତ ଘଡ଼ଘଡ଼ି ସହ ବର୍ଷା, ଯଦିଓ ହାଲକାରୁ ମଧ୍ୟମ ଧରଣର ବର୍ଷା, କେତେକ ସ୍ଥାନରେ 30ରୁ 40 ଡିଗ୍ରୀରେ ପବନର ବେଗ ରହିବ ଏବଂ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି କହିବା ଏଭଳି ପାଗ 5 ଦିନ ଭିତରୁ ଯଦି କହିବା 8, 9, 10 ଏଭଳି ସ୍ଥିତି ଦେଖାଯିବ। 11 ତାରିଖକୁ ପାଖାପାଖି ଆପଣଙ୍କ ଡ୍ରାଏ ୱେଦର ଆସିଯିବ। ତେବେ ପାଣିପାଗ ବିଶେଷଜ୍ଞ ଯାହା କହିବା କଥା, ଯେଉଁ କୃଷକମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ଯେଉଁ ଚାଷ ଜନିତ ସମସ୍ୟା ଥିଲେ ସତର୍କତା ରହିବେ, ଯେହେତୁ ପାଗ କିଛି ଦିନ ହେବ ଏଭଳି କୋହଲା ରହିଛି ଏବଂ 24 ଘଣ୍ଟା ନିଶ୍ଚିତ ରୂପେ ରାଜ୍ୟରେ କୋହଲା ସହିତ ପାଗ, ନିଶ୍ଚିତ ରୂପେ ବର୍ଷାନୁରୂପ ସମସ୍ୟା ଅନୁଭବ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।